श्री राधिकाय तदालये कृष्णाय कृष्णभक्ताय तद्भक्ताय नमो नमः। नमो विष्णुपादाय कृष्णपृष्ठाय भूतले श्रीमते भक्तिवैभव पुरी गोस्वामीति नामिने। गौरवाणी प्रचाराय दृढसङ्कल्पमूर्तये कृष्णशक्तिस्वरूपाय श्रीभक्तिप्रदायिने नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिसिद्धान्त सरस्वती नामिने। जय रूप सनातन भट्ट रघुनाथ श्री जीव गोपाल भट्ट दास रघुनाथ। श्री चैतन्य मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो। वन्दे श्री कृष्ण चैतन्य नित्यानंद सहोदित गौरोदय पुष्पवन्त चित्रसन्दोतवनित। श्रीमदासरसारङ्गे बंसी पटतटस्थित दर्शन दर्शनैर्गोपीर्गोपीनाथ श्रीहस्ते। दास वृन्दावनं वन्दे कृष्णदास प्रभुं तथा छन्नावतार चैतन्य लीला विस्तारकारिणी। दो नित्यानंद पादाब्ज करुणारेणुभूषितो व्यक्त चन्द्रदा चित्त वन्दे व्यासरूपं। श्री गुरु गौर बान्धव गोविन्दस्य गणेश जयंत पाठवासं सर्वतं करुणार्थिनां। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री राधे। ଆମେ ପଢ଼ିଥିଲେ ଗତକାଲି ଅଧ୍ୟାଚାର୍ଯ୍ୟ ଦେଖିଥିଲେ ହଉଛି କ'ଣ?
ଆପେ ଠିକ୍ ହେଇଯିବ। ହେଲେ ସେଟା ଆପେ ଆପେ କେତେବେଳେ କେତେବେଳେ ଆରମ୍ଭ ହବ, ଆପେ ଆପେ ଠିକ୍ ହେଇଯିବ। ଆଉ କିଛି
ଦେଖିଲେ ସାରା ନବଦ୍ୱୀପ, ସାରା ସଂସାର ପୁରା କୃଷ୍ଣ ଭକ୍ତି ଶୂନ୍ୟ। କୃଷ୍ଣ ପୂଜା, କୃଷ୍ଣ ଭକ୍ତି, କୃଷ୍ଣ ନାମ କାହାର ପାଖରେ ନଥିଲା। ତେଣୁ ଇଏ ତ ଦେଖିଲେ ଲୋକମାନେ କି ପ୍ରକାର ବ୍ୟବହାର ବିଷୟରେ ମାତିଛନ୍ତି। ଯକ୍ଷ ପୂଜା କରନ୍ତି, ବାସୁଲି ପୂଜା କରନ୍ତି। ବୁଝି।
ଆଗରୁ ଟିକେ ହଉଥିଲା।
ତେଣୁ ଅଦ୍ୱୈତାଚାର୍ଯ୍ୟ ଯେହେତୁ ଜଣେ ମହାତ୍ମା, ଭକ୍ତ ଅବତାର ଆସିଛନ୍ତି ସେ, ସେଥିପାଇଁ ଲୋକମାନଙ୍କର କି ପ୍ରକାର ସଂସାରରେ କଲ୍ୟାଣ ହେବ, ଲୋକମାନେ ଉଦ୍ଧାର ହେବେ, ସେଥିପାଇଁ ସେ ଚିନ୍ତା କଲେ। ଆଉ ଭଗବାନଙ୍କୁ ତୁଳସୀ ମଞ୍ଜରୀ ଗଙ୍ଗା ଜଳରେ ଶ୍ରୀକୃଷ୍ଣ ପୂଜା କରିବାକୁ ଲାଗିଲେ। କାହିଁକିନା ତାଙ୍କର ଆନ୍ତରିକ ଇଚ୍ଛା ଥିଲା, ଯଦି ଭଗବାନ ବ୍ରହ୍ମାଣ୍ଡର ମୂଳ ପୁରୁଷ ବୈକୁଣ୍ଠାଧିପତି ଗୋଲକ ଅଧିପତି ଯଦି ପ୍ରକଟ ହେବେ, ତାହେଲେ ଲୋକମାନଙ୍କର ଉଦ୍ଧାର ହେବ। ସେଥିପାଇଁ କୁହାଯାଇଥିଲା, କୃଷ୍ଣ ଶୂନ୍ୟ ମଙ୍ଗଳେ ଦେବେର ନାହିଁ ସୁଖ, ବିଶେଷ ଅଦ୍ୱୈତ ବଡ଼ ପାଏ ମାନେ ଦୁଃଖ। ସାରା ସଂସାର ଦେଖିଲେ କୃଷ୍ଣ ଶୂନ୍ୟ, ତେଣୁ କେବେ ମଙ୍ଗଳ ହେବନି। ଲୋକମାନେ ଦେବତା ପୂଜା କରୁଥିଲେ, ଦେବୀ ପୂଜା କରୁଥିଲେ, କିନ୍ତୁ ଟୀକାକାର କହୁଛନ୍ତି ସବୁ ଦେବତା ପ୍ରସନ୍ନ ହେବେ ଯଦି ତାଙ୍କର ଈଶ୍ୱର ଯିଏକି କୃଷ୍ଣଙ୍କୁ ପୂଜା କରାଯିବ। ଭଗବାନ କୃଷ୍ଣଙ୍କ ପୂଜା ହେଉଛି ମାନେ ସବୁ ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତି। ଆଉ ସବୁ ଶାସ୍ତ୍ର ସାର ବି ହେଉଛି ଶ୍ରୀକୃଷ୍ଣ ଚରଣରେ ଭକ୍ତି। ଏଇଥିପାଇଁ ଲୋକମାନେ କରୁନାହାନ୍ତି, ସେଥିପାଇଁ ଅଦ୍ୱୈତାଚାର୍ଯ୍ୟ ବଡ଼ ଦୁଃଖ ପାଇଛନ୍ତି। ସ୍ୱଭାବେ ଅଦ୍ୱୈତ ବଡ଼ କରୁଣା ହୃଦୟ, ଜୀବେର ଉଦ୍ଧାର ଚିନ୍ତେ ହଇଆ ସଦୟ। ସ୍ୱଭାବେ ଅଦ୍ୱୈତ ବଡ଼ କରୁଣା ହୃଦୟ, ଜୀବେର ଉଦ୍ଧାର ଚିନ୍ତେ ହଇଆ ସଦୟ। ସାରା ସଂସାର ସମସ୍ତ ଜୀବଙ୍କର ଉଦ୍ଧାର କରିବା ପାଇଁ ଚିନ୍ତା କଲେ ଅଦ୍ୱୈତାଚାର୍ଯ୍ୟ ମହାରାଜ। ଆମେ ଗତକାଲି ଆସ୍ୱାଦନ କରିଥିଲେ, ଆମ ସଂସାର ମଧ୍ୟ ଜୀବ କ'ଣ କରେ, ଆମେ ନିଜ ସଂସାର କଥା ଚିନ୍ତା କରୁ ବା ନିଜର ସହିତ ଜୀବ ଯାହାର ଆତ୍ମୀୟତା ଅଛି ତାର ଚିନ୍ତା କରିବା ଆମେ। କିନ୍ତୁ ଏକମାତ୍ର ସାରା ସଂସାର ଚିନ୍ତା କରନ୍ତି ସାଧୁମାନେ, ମହାତ୍ମାମାନେ। ସାରା ସଂସାର ତାଙ୍କର କୌଣସି ପରିଚୟ ନଥାଏ, ଅଜ୍ଞାତ ପୁରୁଷ ବେଶ ସେମାନେ ସବୁ, ତଥାପି ସାରା ଜଗତର କଲ୍ୟାଣ କରିବା ପାଇଁ ଚିନ୍ତା କରନ୍ତି। ଅଦ୍ୱୈତାଚାର୍ଯ୍ୟ ସେଇ ପ୍ରକାର ମହାନୁଭବ ଥିଲେ। ସ୍ୱଭାବ ଅଦ୍ୱୈତ ବଡ଼ କାରୁଣ୍ୟ କାରଣ କରୁଣା ହୃଦୟ, ଜୀବର ଉଦ୍ଧାର ଚିନ୍ତେ ହଇଆ ସଦୟ। ଯେଉଁ କରୁଣା କୁହାଗଲା, ଗୋଟେ ପ୍ରକାର କରୁଣା ଅଛି ଲୋକମାନଙ୍କର ବ୍ୟବହାରିକ ଦୁଃଖ ଦୈନ୍ୟକୁ ଦୂର କରିବାର ଯେଉଁ ଇଚ୍ଛା, ତାକୁ ବି କରୁଣା କୁହାଯାଏ। ଆଉ ଗୋଟେ କରୁଣା ଅଛି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବାର ଯେଉଁ ଇଚ୍ଛା, ତାକୁ କରୁଣା। ତଫାତ ଏଇଟା ଟିକେ ଅଛି। ବ୍ୟବହାରିକ ଦୁଃଖ ଦୈନ୍ୟ, ଦୁଃଖ ଦରିଦ୍ର, ବ୍ୟବହାରିକ ଦୁଃଖ ଦୈନ୍ୟ ଦୂର କରିବାର ଇଚ୍ଛା ହେଉଛି ଗୋଟେ କରୁଣା। ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ତାକୁ ଦୂର କରିବାର ଇଚ୍ଛା ହେଉଛି କରୁଣା। ଅର୍ଥ ଡିଫରେନ୍ସ କ'ଣ? ବ୍ୟବହାରିକ ଦୁଃଖ ଦେଲେ ତାକୁ କୁହାଯାଏ ଯେଉଁ ରୋଗ, ଶୋକ, ଆଉ ହେଉଛି ଆମର ଅଭାବଗ୍ରସ୍ତ, ଖାଦ୍ୟ ଅଭାବ, ଏସବୁ ଦୂର କରିବା ପାଇଁ ଯେଉଁମାନେ ଇଚ୍ଛା କରୁଛନ୍ତି, ଇଏ ବି ଗୋଟେ କରୁଣା, କିନ୍ତୁ ଏ ବାସ୍ତବିକ କରୁଣା। କିଛି ଲୋକ ରୋଗଗ୍ରସ୍ତ ଅଛନ୍ତି, ତାଙ୍କୁ ଆମେ ଚିକିତ୍ସା କରିବା, ଔଷଧ ପ୍ରଦାନ କରିବା। କିଛି ଲୋକ ଖାଦ୍ୟ ଅଭାବଗ୍ରସ୍ତ ଅଛନ୍ତି, ତାଙ୍କୁ ଖାଦ୍ୟ ଯୋଗାଇ ଦେବା। କିଛି ଲୋକ ବସ୍ତ୍ରହୀନ ଅଛନ୍ତି, ତାଙ୍କୁ ବସ୍ତ୍ର ଦେବା, ବା କିଛି ଯାହା ବି ବ୍ୟବହାରିକ ଦୁଃଖକୁ ଦୂର କରିବା ପାଇଁ ଯେଉଁ ଇଚ୍ଛା, ତାକୁ କୁହାଗଲା ଗୋଟେ କରୁଣା। କିନ୍ତୁ ଟୀକାକାର କହୁଛନ୍ତି ବାସ୍ତବିକ କରୁଣା ନୁହେଁ। କାହିଁକି ନା ଏସବୁ ଦେଲା ପରେ ମଧ୍ୟ ସେମାନେ କ୍ଷୁଧାର୍ତ ହେବେ, ଦେଲା ପରେ ବି ସେମାନେ ରୋଗଗ୍ରସ୍ତ ହେବେ, ଦେଲା ପରେ ବି ସେମାନେ ଅଭାବଗ୍ରସ୍ତ ହେବେ, ଦୂର ହେବ। ତାଙ୍କର ମୂଳୋତ୍ପାଟନ କରି ତାଙ୍କର ଦୁଃଖକୁ ଆମେ ସମ୍ପୂର୍ଣ୍ଣ ଦୂର କରିପାରିବା। ତେଣୁ ବାସ୍ତବିକ କରୁଣା ତାକୁ କୁହାଗଲା ଜୀବର ଯେଉଁ ଦୁର୍ଦ୍ଦଶା, ଯେଉଁ କେଉଁଥିପାଇଁ ଆମର ଏ ଗତି ହେଇଛି ଦୁଃଖ, ତାର ଚିକିତ୍ସା କୁହାଗଲା ପ୍ରକୃତ କରୁଣା। ସାରା ସଂସାର ଜୀବମାନେ ଯେଉଁ ଦୁଃଖ ଦୁର୍ଦ୍ଦଶାଗ୍ରସ୍ତ ହେଇଛନ୍ତି, ଏ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବାର ଏକମାତ୍ର ଉପାୟ ହେଉଛି, ମହାତ୍ମାମାନେ ଜାଣନ୍ତି ସଂସାର ଲୋକମାନେ ଦୁଃଖ ଏଥିପାଇଁ ପାଉଛନ୍ତି ଭଗବତ ବହିର୍ମୁଖତା। ଦୁଃଖର ମୂଳ କାରଣ ହେଉଛି ଭଗବତ ବହିର୍ମୁଖତା, ଭଗବାନ ଠାରୁ ଦୂର ହେବା। ଭଗବତ ବହିର୍ମୁଖତା ହିଁ ହେଉଛି ସମସ୍ତ ଦୁଃଖର ମୂଳ କାରଣ। ତେଣୁ ଭଗବତ ବହିର୍ମୁଖତାକୁ ଦୂର କରିବା ପାଇଁ ଯେଉଁମାନେ ଇଚ୍ଛା କରୁଛନ୍ତି, ସେଇ କରୁଣାକୁ କୁହାଗଲା ବାସ୍ତବିକ କରୁଣା। କାହିଁକିନା ସେଇ କରୁଣା ଦ୍ୱାରା ପାତ୍ର ହେଇଯାନ୍ତି, ତାଙ୍କ ଦୁଃଖ କିଛି ସବୁ ଦୁଃଖ ଦୂର ହେଇଯିବ। ବୋଲେ ଖାଇବା ପାଇଁ ନଥାଏ, ପିନ୍ଧିବା ପାଇଁ ନଥାଉ, ତଥାପି ସେମାନେ ଆନନ୍ଦ ରହିବେ ଯଦି ଭଗବାନଙ୍କର ଭଗବତ ଉନ୍ମୁଖୀ ହେବେ। ଆଉ ଭଗବତ ଉନ୍ମୁଖୀ ହେଲେ ଅଭାବ କିଛି ହେବ। ତେଣୁ ଅଦ୍ୱୈତାଚାର୍ଯ୍ୟ ମହାରାଜଙ୍କର ସ୍ୱଭାବ ଏଇଆ ଥିଲା, ସେ ସାରା ସଂସାର ଲୋକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା, ବହିର୍ମୁଖତା ଭାବ ଯୋଗୁଁ ସମସ୍ତେ ଦୁଃଖ ପାଇଛନ୍ତି, ତେଣୁ ସେମାନଙ୍କୁ ଉନ୍ମୁଖୀ କରିବା ପାଇଁ ସେ ସବୁବେଳେ ଇଚ୍ଛା ପ୍ରକାଶ କରେ। କିନ୍ତୁ ଲୋକମାନଙ୍କୁ ଭଗବତ ଉନ୍ମୁଖୀ କରିବା ଇଏ ତାଙ୍କର ସାଧ୍ୟ ନଥିଲା। ଏଥିପାଇଁ ବ୍ରହ୍ମାଣ୍ଡର ମାଲିକକୁ ସେ ଅବତୀର୍ଣ୍ଣ କରିବା ପାଇଁ ପ୍ରାର୍ଥନା କରିଥିଲେ। ତେଣୁ ଭଗବତ ଇଚ୍ଛା ଇଏ, ଭଗବାନଙ୍କର କାମ ଇଏ। ସେଥିପାଇଁ କହିଲେ, ସ୍ୱଭାବେ ଅଦ୍ୱୈତ ବଡ଼ କରୁଣା ହୃଦୟ, ଜୀବର ଉଦ୍ଧାର ଚିତ୍ତ ହଇଆ ସଦା। ଅଦ୍ୱୈତାଚାର୍ଯ୍ୟ ମହାରାଜ ହେଉଛନ୍ତି ମହାବିଷ୍ଣୁ ଅବତାର। ମହାବିଷ୍ଣୁ ମାନେ ଯେଉଁ ଆମର ଏଇଟା ଜଡ଼ ଜଗତ, ଭୌତିକ ଜଗତ, ଆଉ ଗୋଟେ ଅଛି ଚିନ୍ମୟ ଚିତ୍ ଜଗତ ଅଛି, ବୈକୁଣ୍ଠ ଯାହା ପରବ୍ରହ୍ମ କୁହାଗଲା। ଏ ଦୁଇ ଜଗତ ମଝିରେ ଗୋଟେ ଜଳ ଅଛି ସମୁଦ୍ର ଭଳିଆ, ତାକୁ କୁହାଗଲା କାରଣ। ସେଇ କାରଣ ଜଳରେ ଇଏ ଶୟନ କରନ୍ତି। ତାଙ୍କୁ କହିଲା କାରଣ ଅର୍ଣ୍ଣବଶାୟୀ ମହାବିଷ୍ଣୁ। ସେ ହିଁ ସାରା ଜଗତର ସୃଷ୍ଟିର ମୂଳ। ସେ ତାଙ୍କ ପାଖରୁ ସବୁ ଅବତାର ସବୁ ଆସିଛନ୍ତି, ଯାହା ଯେ ସବୁ ତାଙ୍କରି ସ୍ୱରୂପ ହେଉଛନ୍ତି ଅଦ୍ୱୈତାଚାର୍ଯ୍ୟ ମହାରାଜ। ତେଣୁ କୁହାଯାଇଛି ଅଦ୍ୱୈତଂ ହରିଣା ଦ୍ୱୈତା। ସ୍ୱରୂପ ଗୋସ୍ୱାମୀ କହିଛନ୍ତି ଅଦ୍ୱୈତଂ ହରିଣା ଦ୍ୱୈତା, ତାର ଅର୍ଥ ହେଉଛି ଅଦ୍ୱୈତାଚାର୍ଯ୍ୟ ହେଉଛନ୍ତି ହରିଙ୍କର ସହିତ ଅଭିନ୍ନ ତତ୍ତ୍ୱ। ଭଗବାନ ହରି ଯିଏ, ତାଙ୍କର ଅଭିନ୍ନ ସ୍ୱରୂପ ହେଉଛନ୍ତି ଅଦ୍ୱୈତାଚାର୍ଯ୍ୟ। ଅଦ୍ୱୈତଂ ହରିଣା ଦ୍ୱୈତା। ଯେହେତୁ ଏ କାରଣ ସେ ମହାବିଷ୍ଣୁ। କିନ୍ତୁ ଏଠି ଯଦି ଭଗବାନ ସେ, ତାହେଲେ ପ୍ରାର୍ଥନା କାହିଁ କରୁଛନ୍ତି? ଭଗବାନ ପ୍ରାର୍ଥନା କାହିଁ କରୁଛନ୍ତି? ତାର କାରଣ ହେଉଛି ସେ ଭକ୍ତ ଅବତାର ରୂପରେ ଆସିଛନ୍ତି, ଭକ୍ତ ଭାବକୁ ଅଙ୍ଗୀକାର କରି ସେ ଆସିଛନ୍ତି। ଆଉ ଭକ୍ତ ଭାବ, ଭକ୍ତ ହୃଦୟ ଯାହା ଥିବ, ସେ ନିଶ୍ଚୟ ଜଗତର ଉଦ୍ଧାର କରିବା ପାଇଁ ଇଚ୍ଛା ପ୍ରକାଶ କରିବ। ତେଣୁ ଅଦ୍ୱୈତାଚାର୍ଯ୍ୟ ସେଇ ପ୍ରକାର ଭକ୍ତ ଅବତାର ନେଇକି ଆସିଛନ୍ତି, ଭକ୍ତ ଭାବ ନେଇ ସେଥିପାଇଁ ଚିନ୍ତା କରୁଛନ୍ତି। କୁହାଯାଇଛି ସ୍ୱଭାବ ଈଶ୍ୱର ଭକ୍ତ ଆଚାର୍ଯ୍ୟ ଗୋସ୍ୱାମୀ। ତାଙ୍କର ସ୍ୱଭାବ ହେଉଛି ଭକ୍ତ ଆଚାର୍ଯ୍ୟ ଗୋସ୍ୱାମୀ। ଏ କ'ଣ ଚୈତନ୍ୟର ଦାସ ବିନା ମନେ ଆର। ଚୈତନ୍ୟଙ୍କ ଦାସ ବିନା ଆଉ କିଛି ଭାବନ୍ତି। ଏ ଭାବୁଛନ୍ତି ମୁଁ ଚୈତନ୍ୟ ଦାସ। ଅଦ୍ୱୈତାଚାର୍ଯ୍ୟଙ୍କର ସ୍ୱଭାବ ଥିଲା, ସେ ସବୁବେଳେ କିଏ ଭଗବାନ ବୋଲି ନିଜକୁ ଭାବି ନାହାନ୍ତି, କହୁଛନ୍ତି ମୁଁ ଚୈତନ୍ୟ ମହାପ୍ରଭୁ ଦାସ, ଚୈତନ୍ୟର ଦାସ ମୁଁ, ଚୈତନ୍ୟର ଦାସ, ଚୈତନ୍ୟ ମହାପ୍ରଭୁ ଦାସ ବୋଲି ସେ ନିଜକୁ ଭାବୁଛନ୍ତି। ଏଥିପାଇଁ ସେ ଜୀବମାନଙ୍କର କଲ୍ୟାଣ କରିବା ପାଇଁ ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କଲେ? ତାଙ୍କ ହୃଦୟରେ ଯେଉଁ କରୁଣା ଜାଗ୍ରତ ହେଲା, ସେ କରୁଣା ହେଲା ବାସ୍ତବିକ କରୁଣା। ଯେମିତି ହୋମିଓପାଥି ଟ୍ରିଟମେଣ୍ଟ ଅଛି, ଆଲୋପାଥି, ଆୟୁର୍ବେଦିକ, ହୋମିଓପାଥି। ହୋମିଓପାଥି ଚିକିତ୍ସା ପଦ୍ଧତି କ'ଣ? ଆମେ ଯଦି କୌଣସି ଡକ୍ଟର ପାଖକୁ ଯିବା, ସିଏ ଆମକୁ ପଚାରିବ ତମ ବଂଶରେ କିଏ ଖାଇଥିଲା କି ନାହିଁ। ଆମକୁ ରୋଗ ହେବ, ସେ ପଚାରେ ବଂଶ କଥା ପଚାରେ, ଜନ୍ମରୁ ପଚାରିବାକୁ। ଏ ହେଉଛି ହୋମିଓପାଥି ଟ୍ରିଟମେଣ୍ଟ, ମାନେ ସେ ମୂଳ ପାଠନ କରେ। ସେଇ ପ୍ରକାର କିନ୍ତୁ ସମସ୍ତ ଦୁଃଖର ମୂଳ ଉତ୍ସ ହେଉଛି ଭଗବତ ବହିର୍ମୁଖତା। ତେଣୁ ମହାତ୍ମାମାନେ ଭଗବାନ ଏଇ ଆରି ଉପରେ ହିଁ ବେଶୀ ଗୁରୁତ୍ୱାରୋପ କରନ୍ତି। ବହିର୍ମୁଖ ଜୀବକୁ କୃଷ୍ଣ ପ୍ରତି ଉନ୍ମୁଖୀ କରିଦେ, ସେ ଆନନ୍ଦ ପାଇବ। ଭୌତିକ ଯେତେ ପ୍ରଗତି ହେଲେ ମଧ୍ୟ, ଜଡ଼ ଜଗତରେ ଯେତେ ଆମର ପ୍ରଗତି ଅଭିବୃଦ୍ଧି ହେଲେ ମଧ୍ୟ, ଯେତେ ଆମର ସମୃଦ୍ଧି ହେଲେ ମଧ୍ୟ, ଯେତେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଜନ ସବୁ ପ୍ରତିପତ୍ତି ବୃଦ୍ଧି ହେଲେ ମଧ୍ୟ ଲୋକ ଶାନ୍ତି ନାହିଁ, ଶାନ୍ତି ନାହିଁ। ଆମେ ଭାବୁଛେ ଧନ ନାହିଁ ବୋଲି ଆମେ ଦୁଃଖୀ ନାହିଁ। ଧନାଢ଼୍ୟ ଲୋକମାନେ ବହୁତ ଦୁଃଖୀ ଅଛନ୍ତି। ଆମେ ଭାବୁଛେ ଆମେ ପାଠ ପଢ଼ିଲେ ଦୁଃଖୀ ଅଛୁ, ଯେଉଁମାନେ ବହୁତ ପାଠ ପଢ଼ୁଛନ୍ତି ସେମାନେ ବି ଦୁଃଖୀ ଅଛନ୍ତି। ଆମେ ଭାବୁଛେ ଆମେ ନୀଚ କୂଳରେ ଜନ୍ମ ବୋଲି ଦୁଃଖୀ ଅଛେ, ଆରେ ଆଭିଜାତ୍ୟ ବଂଶରେ ଉଚ୍ଚ ବର୍ଣ୍ଣରେ ଜନ୍ମ ବି ସେମାନେ ଦୁଃଖିତ ଅଛନ୍ତି। ତେଣୁ ସମାଜରେ ପ୍ରାୟ ସବୁ ଦୁଃଖୀ, ସମସ୍ତେ ଦୁଃଖର ମୂଳ କାରଣ ହେଉଛି ଭଗବତ ବହିର୍ମୁଖତା। ତେଣୁ ଏ ଦୁଃଖୀ ଲୋକମାନଙ୍କୁ ଯଦି ଭଗବାନଙ୍କ ପ୍ରତି ଉନ୍ମୁଖୀ କରାଯିବ, ତାହେଲେ ସେମାନେ ସୁଖୀ ହେବେ। ଇଏ ମାନ।
ଯିଏ ବି ହଉ, ଯଦି ନିପଟ ଗରିବ ହେଇଥାଉ, ଶ୍ରୀଅକ୍ଷର ବିବର୍ଜିତ ହେଇଥାଉ, ଜଣେ ଅସ୍ପୃଶ୍ୟ ବି ହେଇଥାଉ, ଯଦି ସେ ଭଗବାନଙ୍କ ପ୍ରତି ଉନ୍ମୁଖୀ ହେଉଛି ତା ଚିତ୍ତବୃତ୍ତି, ତାହେଲେ ତା ଭଳିଆ ଚତୁର, ତା ଭଳିଆ ସୁଖୀ, ତା ଭଳିଆ ଶାନ୍ତି ଆନନ୍ଦ ବ୍ୟକ୍ତି କେହି ନାହିଁ। ବହୁତ ପ୍ରସନ୍ନ ସେ। କାହିଁକିନା ଆନନ୍ଦ ସେଇଠି ଅଛନ୍ତି, ଭିତରେ ଆନନ୍ଦର ଅଂଶ ଭିତରେ ଅଛନ୍ତି, ସେଇ ପ୍ରକଟ। ଆମେ ବାହାରେ ଖୋଜୁଛୁ ସୁଖ, ଶାନ୍ତି, ଆନନ୍ଦ ଭୌତିକ ବସ୍ତୁ ଭିତରେ, ସେଥିପାଇଁ କଷ୍ଟ ପାଉଛୁ ଆମେ। ମୋର ପ୍ରଭୁ ଆସି ଯଦି করে অবতার, তবে হয় এ সকল জীবের উদ্ধার, তবে হয় এ সকল জীবের উদ্ধার। ଇଏ କ'ଣ କହିଲେ? ମୋର ପ୍ରଭୁ ଆସି ଯଦି କରେ ଅବତାର, ମୋର ପ୍ରଭୁ ଯଦି ଆସିକି ଅବତୀର୍ଣ୍ଣ ହେବେ, ତାହେଲେ ସକଳ ଜୀବର ଉଦ୍ଧାର ହେଇଯିବ। ଏ ଅଦ୍ୱୈତାଚାର୍ଯ୍ୟଙ୍କର ଭାବନା। ଏଥିପାଇଁ ସେ ଗଙ୍ଗା ଜଳ ତୁଳସୀ ମଞ୍ଜରୀରେ ପୂଜା କରୁଥିଲେ ଭଗବାନ ଶ୍ରୀକୃଷ୍ଣ। କାହିଁକି ସେ ଜାଣନ୍ତି ମୋ ପ୍ରଭୁ ଯଦି ଆସି ଅବତୀର୍ଣ୍ଣ ହେବେ ତାହେଲେ ଲୋକମାନେ ଉଦ୍ଧାର ହେଇଯିବେ। তবে তো অদ্বৈত সিংহ আমার বড়াই, বৈকুণ্ঠ বল্লভ যদি দেখা হয়ে। ବୋଲେ তবে তো অদ্বৈত সিংহ আমার বড়াই, বৈকুণ্ঠ বল্লভ যদি দেখাও এথা। বলছেন যদি আমি বৈকুণ্ঠ বল্লভকে এখানে আনিয়া সকলকে দেখাইতে পারি, তাহলেই আমার অদ্বৈত ସିଂହ ବଡ଼ାଇ। କହିବା ଅର୍ଥ ହେଲା, ଯଦି ମୁଁ ବୈକୁଣ୍ଠର ନାଥକୁ ଯଦି ଜଗତରେ ଭୂଲୋକରେ ପ୍ରକଟ କରି ଲୋକଙ୍କୁ ଦର୍ଶନ ଦେଖେଇ ଦେଇପାରିବି, ତାହେଲେ ମୋ ନାଁ ହେଲା ଅଦ୍ୱୈତ ସିଂହ। ଏଇଟା ଡେରିରେ କହିଲେନି, ଏଇଟା ଦମ୍ଭ ପ୍ରବୃତ୍ତି ହେଇଗଲା ନା। ସାଧାରଣ ଲୋକ ଯେମିତି କହୁছে ସେମିତି କହିଦେଲେ ନା କ'ଣ? ମୁଁ ଯଦି ନ କରିପାରି ତା ମୋ ନାଁ ନାହିଁ। କିନ୍ତୁ ଅଦ୍ୱୈତାଚାର୍ଯ୍ୟ ଏତେ ବଡ଼ ଜଣେ ମହାନ ବିଭୂତି, ସେ ତ ଗର୍ବ କରି କହିବେ କି? ସେ ଏଠି ତାଙ୍କ ଦମ୍ଭ ପ୍ରକାଶ। ଅଦ୍ୱୈତ ସିଂହ ଶବ୍ଦ ଲାଗିଲା। ସିଂହ ଶବ୍ଦର ଟୀକାକାର କହିଛନ୍ତି, ସିଂହ ତାକୁ କୁହାଯାଏ, ଜଙ୍ଗଲରେ ସବୁଠୁ ବଡ଼ ହେଉଛି ସିଂହ, କାହିଁକିନା ତା ପ୍ରତାପ ବେଶୀ, ତାର ଏତେ ପ୍ରତାପ, ସେଥିପାଇଁ ସିଂହକୁ ବଡ଼ ଆଖ୍ୟା ଦିଆଯାଉଛି, ରାଜା ବା ପଶୁମାନଙ୍କ ଶ୍ରେଷ୍ଠ। କିନ୍ତୁ ଅଦ୍ୱୈତ ସିଂହର ଅର୍ଥ ହେଉଛି ଇଏ ବି ସିଂହ ସଦୃଶ ପ୍ରଭାବଶାଳୀ, ପ୍ରତାପଶାଳୀ ଥିଲେ। କେମିତି? ଭକ୍ତିରେ ଆଉ ପ୍ରତିପତ୍ତିରେ ଆଉ ତାଙ୍କର ଜ୍ଞାନରେ। ସେ ତତ୍କାଳୀନ ସମୟରେ ଅଦ୍ୱୈତାଚାର୍ଯ୍ୟ ତାଙ୍କର ଜ୍ଞାନରେ ବି ବଡ଼ ପ୍ରଭାବ ଥିଲା, ବହୁତ ବଡ଼ ଜ୍ଞାନୀ ଥିଲେ ସେ, ଭକ୍ତିରେ ମଧ୍ୟ ଚରମ ସ୍ଥିତିରେ ଥିଲେ, ଆଉ ତାଙ୍କର ପ୍ରତିପତ୍ତି ମଧ୍ୟ, ଯେହେତୁ ବିପ୍ରକୁଳର ଆଚାର୍ଯ୍ୟ ଥିଲେ ସେ, ତାଙ୍କର ପ୍ରଭାବ ବେଶୀ ଥିଲା। ଅଦ୍ୱୈତ ସିଂହ। ଆଉ ସିଏ କହିଲେ କ'ଣ, ଯଦି ଭଗବାନଙ୍କୁ ଠାକୁରଙ୍କୁ ଯଦି ମୁଁ ପ୍ରକଟ କରିବି ତାହେଲେ ମୋ ସଂସାରରେ ଗୋଟେ ପ୍ରବାଦ ଅଛି, କିଛି ଲୋକ କହୁଛନ୍ତି ମୁଁ ଏ କାମଟା କରିବି ନହେଲେ ଅନ୍ୟ କାହା ଦ୍ୱାରା କରେଇ ପାରିବି, ତାହେଲେ ମୋ ନାଁଟା ସାର୍ଥକ ହେଇଯିବ। କହୁଛନ୍ତି ମୋ କାମଟା ନିଜେ କରିବି ନହେଲେ ଆଉ କାହା ଦ୍ୱାରା କରେଇବି, ତାହେଲେ ମୋ ନାଁଟା ସାର୍ଥକ ହେବ। ସେଇ ପ୍ରକାର ଅଦ୍ୱୈତାଚାର୍ଯ୍ୟ ବି କହୁଛନ୍ତି, ମୋତେ ଅଦ୍ୱୈତ ବୋଲି କହିଛନ୍ତି, ଅଦ୍ୱୈତ ସିଂହ, ତାହେଲେ ମୋର ନାଁ ସେତେବେଳେ ସାର୍ଥକ ହେବ ଯଦି ଭଗବାନଙ୍କୁ ସତରେ ଯଦି ମୁଁ ପ୍ରକଟ କରିପାରିବି। ଆଚ୍ଛା, ଭଗବାନ ପ୍ରକଟ ହେବେ, ଅଦ୍ୱୈତାଚାର୍ଯ୍ୟ ଭଗବାନଙ୍କୁ ପ୍ରକଟ କରେଇବେ, ଠିକ୍ ଅଛି। ଏଇଟା କ'ଣ ଅଦ୍ୱୈତାଚାର୍ଯ୍ୟ ଭକ୍ତିରେ ଆମେ କହିବା ଭକ୍ତିରେ ପ୍ରକଟ କରିବେ? ଏ ବି କିଛି କାଂଶରେ ସତ, କିନ୍ତୁ ପୂର୍ଣ୍ଣ ରୂପରେ ନୁହେଁ। କାହିଁକିନା ଭଗବାନ ବାସ୍ତବରେ କରୁଣାବସ୍ଥା ଆସନ୍ତି, ଇଏ ଖାଲି ପ୍ରାର୍ଥନା କରେ। ଅଦ୍ୱୈତାଚାର୍ଯ୍ୟ ତୁଳସୀ ମଞ୍ଜରୀ ଜଳ ଗଙ୍ଗା ଜଳରେ ଭଗବାନଙ୍କୁ ଆରାଧନା କଲେ, ପ୍ରାର୍ଥନା କଲେ, ହେ ପ୍ରଭୁ ଆପଣ ଯେତେ ଶୀଘ୍ର ସମ୍ଭବ ପ୍ରକଟ ହେଇଯାଆନ୍ତୁ ଜଗତରେ କଳିଯୁଗରେ, ତାହେଲେ ଜଗତକୁ ଉଦ୍ଧାର ହେବ।
ତେଣୁ ଭଗବାନ କରୁଣା ବଶତଃ ଆସିଛନ୍ତି। ଅବଶ୍ୟ ଅଦ୍ୱୈତାଚାର୍ଯ୍ୟଙ୍କର ଭକ୍ତିର ଫଳରେ ଆସିଛନ୍ତି, କିନ୍ତୁ ଭଗବାନଙ୍କ କରୁଣା ଭିତରେ, କାହିଁକିନା ଈଶ୍ୱର ସ୍ୱଭାବ ହେଉଛି ଜୀବ ନିସ୍ତାରିତ ଈଶ୍ୱର ସ୍ୱଭାବ। ଜୀବକୁ ନିସ୍ତାର କରିବାକୁ ହେଉଛି ଈଶ୍ୱରଙ୍କ ସ୍ୱଭାବ। ଭଗବାନଙ୍କର ଯେ ଭଗବାନ ଯେ ତାଙ୍କର ସ୍ୱଭାବ ହେଉଛି ଜୀବକୁ କଲ୍ୟାଣ କରିବା, ଗୋଟେ ସେଇଟା। ତେଣୁ ଏଇ ଯେଉଁ ଭଗବାନଙ୍କର ଯେଉଁ ଅନ୍ତର୍ନିହିତ କରୁଣା ଶକ୍ତି, ଇଏ ଅଦ୍ୱୈତାଚାର୍ଯ୍ୟ ଜାଣିଛନ୍ତି ଭଗବାନ ପ୍ରକୃତରେ କରୁଣାମୟ, ସିଏ ତାଙ୍କର ସ୍ୱଭାବ ହେଉଛି ଜୀବକୁ ଉଦ୍ଧାର କରିବା। ତେଣୁ ଏ ଜୀବମାନଙ୍କର ବର୍ତ୍ତମାନ ସାମ୍ପ୍ରତିକ ଦୁର୍ଦ୍ଦଶାକୁ ଯଦି ମୁଁ ନିବେଦନ କରିବି ଠାକୁରଜୀଙ୍କ ଚରଣରେ, ନିଶ୍ଚିତ ରୂପରେ ମୋର ପୂର୍ଣ୍ଣ ବିଶ୍ୱାସ ଏଇଟା ତାଙ୍କର ବିଶ୍ୱାସ ଉପରେ ଆଧାରିତ ଥିଲା। ଅଦ୍ୱୈତାଚାର୍ଯ୍ୟ ନିଜର ଭକ୍ତିର ବଢ଼ିବା କହିନାହାନ୍ତି ଏଠି, ସେ ନିଜର ଯେଉଁ ପୂର୍ଣ୍ଣ ବିଶ୍ୱାସ ଥିଲା ଭଗବାନଙ୍କ କରୁଣା ଶକ୍ତି। ଆମେ ଯେଉଁ ଠାକୁରଙ୍କୁ ପୂଜା କରୁଛେ ତାଙ୍କର ସ୍ୱରୂପ ବିଷୟରେ ଜାଣିବା ଦରକାର। ସେ କେତେ କରୁଣାମୟ, କେତେ କୃପାଳୁ ସିଏ, କେତେ ଦୟାବାନ ସିଏ, କି ପ୍ରକାର ସେ ଦୀନ ବନ୍ଧୁ ସିଏ, ସିଏ ଏକମାତ୍ର ପ୍ରିୟ। ଶ୍ରୁତିରେ କୁହାଯାଇଛି ଶ୍ରୀକୃଷ୍ଣ ଭଗବାନ ହିଁ ଆମର ଏକମାତ୍ର ପ୍ରିୟ, ଏକମାତ୍ର ବନ୍ଧୁ। ସେ ହିଁ ପ୍ରିୟ, ସେ ହିଁ ବନ୍ଧୁ। ତେଣୁ ତାଙ୍କରି ପ୍ରିୟ ଯେଉଁମାନଙ୍କର ଦୁର୍ଦ୍ଦଶାକୁ ଅବଲୋକନ କରି ନିଶ୍ଚିତ ରୂପେ ଠାକୁରଜୀ ପ୍ରକଟ ହେବେ, ଏ ବିଶ୍ୱାସ ଥିଲା ଅଦ୍ୱୈତାଚାର୍ଯ୍ୟ। ଏଥିପାଇଁ ସେ ନିରବଧି ଗଙ୍ଗା ଜଳ ତୁଳସୀ ମନ୍ଦିରରେ ଉପାସନା କରିଥିଲେ ଶ୍ରୀକୃଷ୍ଣଙ୍କୁ ପ୍ରକଟ କରିବା ପାଇଁ। ଭଗବାନଙ୍କୁ ସେ ନିଜ ପାଇଁ ମାଗିନାହାନ୍ତି, ଜଗତ ପାଇଁ ମାଗିଛନ୍ତି। ଆଉ ସେ ଜାଣିଛନ୍ତି ଭଗବାନ ନିଶ୍ଚିତ ରୂପରେ ପ୍ରକଟ ହେବେ। ଏଇ ଥିଲା ତାଙ୍କର ଭାବ। କାରଣ ଲୋକକୁ ନିସ୍ତାର କରିବାଟା ହେଉଛି ଜୀବ ଭଗବାନଙ୍କର ସ୍ୱଭାବ କୁହାଯାଉଛି। ଆଚ୍ଛା, ଇଏ ପ୍ରାର୍ଥନା କଲେ, କାହାକୁ ପ୍ରାର୍ଥନା କଲେ? ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ଜୀବ ଉଦ୍ଧାର କ'ଣ ଯୁଗାବତାର କରିପାରିନଥାନ୍ତି କି? ଯୁଗ ଅବତାର ଅଛନ୍ତି। ଗୀତାରେ ଭଗବାନଙ୍କ ସାରବାକ୍ୟ ହେଉଛି ମୁଁ ପ୍ରତି ଯୁଗରେ ଅବତୀର୍ଣ୍ଣ ହେଇଥାଏ। କ'ଣ ପାଇଁ? ଦୁଷ୍ଟକୁ ସଂହାର କରିବା, ଧର୍ମକୁ ସ୍ଥାପନା କରିବା, ଶିଷ୍ଟକୁ ପାଳନ କରିବା। ଇଏ ବି ଗୋଟେ ପ୍ରକାର ଉଦ୍ଧାର କାର୍ଯ୍ୟ। କାହିଁକିନା ଭଗବାନ ଯେଉଁ ଦୁଷ୍ଟକୁ ସଂହାର କରନ୍ତି ସେ ବି ଉଦ୍ଧାର ହେଇଯାଏ, ଭଗବାନ ଯେଉଁ ସାଧୁକୁ ପାଳନ କରନ୍ତି ସେ ବି ଉଦ୍ଧାର ହେଇଯାଏ, ଧର୍ମ ସ୍ଥାପନା କଲେ ଲୋକମାନେ ଧର୍ମମୁଖୀ ଉଦ୍ଧାର ହେଇଯାନ୍ତି। କିନ୍ତୁ ଯୁଗାବତାର କଥା କହିନାହାନ୍ତି। ଏ ସିଧା ଡାଇରେକ୍ଟ କୃଷ୍ଣକୁ ଉପାସନା। କୌଣସି ଯୁଗ ଅବତାରକୁ ଆସିବା କଥା, ପ୍ରଭୁ ଏଇଟା କଳିଯୁଗ, ଆପଣ ଆସନ୍ତୁ ଯୁଗାବତାର। ସେ ଦେଖିଲେ ଯୁଗାବତାର ଯେତେ ସବୁ ଯୁଗ ଅବତାର ଆସିଛନ୍ତି ସେମାନେ କ'ଣ ଖାଲି ଉପଦେଶ ଦେଇଯାଇଛନ୍ତି। ସେମାନେ ସବୁ ଭିନ୍ନ ଭିନ୍ନ ଯେତେ ଯୁଗ, ଯେତେ ପ୍ରତି ଯୁଗରେ ଯେତେ ସବୁ ଅବତାର ମାନେ ଆସିଛନ୍ତି ସବୁ କିଛି କିଛି ଉପଦେଶ ଦେଇ ଦେଇକି ପଳେଇଛନ୍ତି। କିନ୍ତୁ ଏଇ କଳିଯୁଗର ଲୋକମାନେ, ଏ ଯେଉଁ ବହିର୍ମୁଖ ସଂସାରୀ ଜୀବ, ଏ ପ୍ରକାର ତାର ଗୃହ ପରିବାର ଶରୀର ପ୍ରତି ଏତେ ଆସକ୍ତ, ଏପରି ଭାବରେ ଆସକ୍ତ ଜଡ଼ିତ ହେଇଛି, ସେ ସବୁ ଉପଦେଶକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ଅଦ୍ୱୈତାଚାର୍ଯ୍ୟ ଜାଣିଛନ୍ତି, ଅଦ୍ୱୈତାଚାର୍ଯ୍ୟ ଜାଣିଛନ୍ତି ଯେ ଯୁଗ ଅବତାର ଆସିବେ, ତାହେଲେ ସେ କିଛି ଉପଦେଶ ଦେଇକି ପଳେଇବେ, ଏଇଟା କର, ସେଇଟା କର, ସେଇଟା କର କହିଦେଇକି ପଳେଇବେ। କିନ୍ତୁ ଏଇ କଳି ପରାହତ ଜୀବମାନେ ଏତେ ଜଡ଼ିତ ତାଙ୍କର ଶରୀର ପ୍ରତି ଆସକ୍ତ, ସଂସାର ପ୍ରତି ଆସକ୍ତ, ଏ ସ୍ୱସୁଖ କାମନା ପ୍ରତି ପ୍ରବଣ ହେଉଛନ୍ତି, ଇନ୍ଦ୍ରିୟ ସୁଖ ପ୍ରତି ଲାଳାୟିତ ଏମାନେ ସହଜରେ ସେ ଉପଦେଶକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ମହାତ୍ମା କେତେ ଚିନ୍ତା କରୁଛନ୍ତି, ଯେମିତି ଗୋଟେ ମର୍ମଜ୍ଞ ଚିକିତ୍ସକ ରୋଗୀର ରୋଗକୁ ନିଦାନ କରି ଔଷଧ ପ୍ରେସକ୍ରାଇବ୍ କରନ୍ତି, ସେଇ ପ୍ରକାର ଅଦ୍ୱୈତାଚାର୍ଯ୍ୟ ଜଣେ ମହା ପରମ ଚିକିତ୍ସକ ସଦୃଶ। ସେ ଲୋକମାନଙ୍କ ଦୁର୍ଦ୍ଦଶାକୁ ଜାଣିଛନ୍ତି କି ପ୍ରକାର ସ୍ଥିତିରେ ଅଛନ୍ତି କଳି ଲୋକମାନେ। କଳିର ଲୋକମାନେ ଏତେ ଆଟାଚମେଣ୍ଟ ତାଙ୍କ ବିଷୟ ସହିତ, ଏ ପ୍ରକାର ପରିବାର, ସଂସାର, ଘର, ଶରୀର, ଇନ୍ଦ୍ରିୟ ସୁଖ ସହିତ ଏତେ ଜଡ଼ିତ, ଏମାନଙ୍କୁ ଉପଦେଶ କିଛି କାମ କରିବ। ଏଇଟା ଅଦ୍ୱୈତାଚାର୍ଯ୍ୟ ଭୁଲ ଜାଣିବେ ଆଉ ସତ୍ୟ ସତ୍ୟ। ଆଉ ପିଲାବେଳେ ଗୀତ ଛୋଟ ସମୟରେ ଇଂଲିଶ ମିଡ଼ିୟମ୍ ହେଇଗଲା, ଓଡ଼ିଆ ମିଡ଼ିୟମ୍ ଜଣେ ପଢ଼ିଦିଏ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଗୀତ ଗାଇକି ପାଠ ପଢ଼ିଲା LP school, କାହିଁ ବର୍ତ୍ତମାନ ପାଳନ ହେଉଛି? ଉପଦେଶ ତ କେତେ ଦିଆହେଇଥିଲା ଆମକୁ, ଯାହା ଯାହା ଉପଦେଶ ମିଳିଥିଲା କିଛି କାମରେ ଲାଗୁନି ଆମକୁ। ତେଣୁ ଅଦ୍ୱୈତାଚାର୍ଯ୍ୟ ଜାଣିଛନ୍ତି କଳି ପରାହତ ଜୀବ, ଦେହାତ୍ମ ବୁଦ୍ଧି ଜୀବ, ଇନ୍ଦ୍ରିୟ ସୁଖରେ ପ୍ରମତ୍ତ ଜୀବ, ଦେହ ଦୈହିକ ସୁଖରେ ଯେଉଁ ରହିଛି ଜଡ଼ିତ, ଏମାନଙ୍କୁ ଅବତାର ମାନେ ଆସିକି ଉପଦେଶ ଦେଲେ ମାନେ କାମ କରିବେ। ତେଣୁ ସେ କହିଲେ ଡାଇରେକ୍ଟ ଶ୍ରୀକୃଷ୍ଣ ଆସ। ଶ୍ରୀକୃଷ୍ଣ ଆସିଲେ କ'ଣ କରିବେ? ବ୍ରଜ ପ୍ରେମ ଦେବେ।
ଶ୍ରୀକୃଷ୍ଣ ବ୍ରଜ ପ୍ରେମ ଦେଇଛନ୍ତି। ବ୍ରଜର ପ୍ରେମ ଯଦି ଦେବେ, ସେ ବ୍ରଜ ପ୍ରେମ ଯଦି କୌଣସି ଜୀବକୁ ଗ୍ରହଣ କଲା, ତାହେଲେ ତାର ସ୍ୱରୂପାନୁବନ୍ଧୀ କୃଷ୍ଣ ସୁଖୈକ ତାତ୍ପର୍ଯ୍ୟ ସେବା ଲାଭ। ସ୍ୱରୂପାନୁବନ୍ଧୀ କୃଷ୍ଣ ସୁଖୈକ ତାତ୍ପର୍ଯ୍ୟମୟ ସେବା। ଆର ଅର୍ଥ ହେଉଛି ଆମର ଗୋଟେ ସ୍ୱରୂପ ଅଛି। ଏ ଶରୀରଟା ଚମଡ଼ାଟା, ଏଇ ଖୋଳ ଖାଲି ଗୋଟେ ପଞ୍ଜୁରୀ ଭିତରେ ଶୁଆ ଯେମିତି ଆବଦ୍ଧ ଥାଏ, ଆମମାନଙ୍କୁ ଗୋଟେ ପୁରୁଷର ବା ସ୍ତ୍ରୀର ବା କୌଣସି ବର୍ଣ୍ଣର, ଜାତିର, ରୂପର ଗୋଟେ ଚମଡ଼ା ଭିତରେ ଆମକୁ ରଖାଯାଇଛି। ଆମର ପ୍ରକୃତ ପରିଚୟ ଗୋଟେ ଅଛି, ଭଗବାନଙ୍କ ଅଂଶ। ଗୀତାରେ କହିଛି, ସବୁ ଶାସ୍ତ୍ରରେ କୁହାଯାଇଛି। ତାକୁ ଆମେ କେବେ ଜାଣିବାକୁ ଚେଷ୍ଟା କରୁନେ, ତାକୁ ଆମେ ବୁଝି ପାରୁନେ। ଜାଣୁଛେ ଗୋଟେ ଲୋକ ମରିଯାଉଛି, ଗୋଟେ ଲୋକ ବଞ୍ଚୁଛି। ବଞ୍ଚିବା ଲୋକ ଭିତରେ ପ୍ରାଣ ଅଛି, ମରିବା ଲୋକ ଭିତରେ ପ୍ରାଣ ନାହିଁ। ସେ ପ୍ରାଣଟା ହେଉଛି ଭଗବାନଙ୍କ ଅଂଶ, ସେ ହେଉଛି ଆମର ସ୍ୱରୂପ। ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ କିଛି ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତ ଯଦି ବ୍ରଜ ପ୍ରେମ ମିଳିବ, ବ୍ରଜ ପ୍ରେମ ଯାହାକୁ ମିଳିଯିବ, ବାସ୍ତବରେ ତାର ସ୍ୱରୂପ ପ୍ରକଟ ହେବ, ତା ସ୍ୱରୂପ ଜ୍ଞାନ ଉପଲବ୍ଧି ହେଇଯିବ। ଯେତେବେଳେ ସ୍ୱରୂପ ଉପଲବ୍ଧି ହେଇଯିବ, ସେତେବେଳେ ସେ କ'ଣ କରିବ? ଆମର ବର୍ତ୍ତମାନ ଶରୀର ଉପଲବ୍ଧି ଅଛି, ଆମେ ଶରୀର କର୍ମ କରୁଛେ। ସାରା ତମାମ ଦୁନିଆ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଶରୀର ଜ୍ଞାନ ବଳବତ୍ତର ହେଇକି ଅଛି। ଏଥିପାଇଁ ଶରୀରକୁ କ'ଣ ଦରକାର? ଖାଇବା, ଶୋଇବା, ପିଇବା, ଏ ଯେତେ ସବୁ ସୁଖ ଦରକାର, ଇନ୍ଦ୍ରିୟ ସୁଖ ସମସ୍ତେ କରୁଛନ୍ତି। ଆଉ ଶିଖିବାକୁ ପଡ଼ୁନି। ଶରୀରକୁ ସୁଖ କି ପ୍ରକାର ଦିଆଯାଏ ତାକୁ ଶିଖିବାକୁ ପଡ଼ୁନି। ସମୟ ଅନୁପାତରେ, ବୟସ ଅନୁପାତରେ ସମସ୍ତେ ସେ ସୁଖ ଆସ୍ୱାଦନ କରୁଛନ୍ତି, କାହିଁକିନା ଆମର ଶରୀର ଜ୍ଞାନ ପ୍ରବଳ ଅଛି। ସେ ପ୍ରକାର ଆମର କିନ୍ତୁ ଆମ ଭିତରେ, ଶରୀର ଭିତରେ ଗୋଟେ ଆତ୍ମା ରହିଛି, ସ୍ୱରୂପ ରହିଛି, ତା ଜ୍ଞାନ ଆମର ନାହିଁ। ଯଦି ବ୍ରଜ ପ୍ରେମ କାହାକୁ ମିଳିଯିବ, ତାହେଲେ ସେ ସ୍ୱରୂପ ପ୍ରସ୍ଫୁଟିତ ହେବ, ଫୁଲଟା ଯେମିତି ଫୁଟିବ। ଯେତେବେଳେ ସ୍ୱରୂପ ପ୍ରସ୍ଫୁଟିତ ହେବ, ସେତେବେଳେ ସେ ଏକମାତ୍ର କରିବ କୃଷ୍ଣ ସୁଖୈକ ତାତ୍ପର୍ଯ୍ୟମୟ ସେବା କରିବ। ତାପରେ ସେ କ'ଣ କରିବ? କିଛି କର୍ମ କରିବ, ଭଗବାନଙ୍କ ସୁଖ ପାଇଁ କରିବ। ଆମର ଶରୀର ଜ୍ଞାନ ଅଛି, ଆମେ ନିଜର ସୁଖ ପାଇଁ କରୁଛେ, ଶରୀର ସୁଖ ପାଇଁ କର୍ମ କରୁଛେ। ଯେତେବେଳେ ଆମର ଆତ୍ମଜ୍ଞାନ, ସ୍ୱରୂପ ଜ୍ଞାନ ଆସିଯିବ, ଆମେ ତାର ଅଂଶୀ ଯେ ଭଗବାନଙ୍କ ସୁଖ ପାଇଁ ଆମେ ସେବା କରିବା। ଇଏ ଜାଣିଥିବା ଦିଆଯାଉଛି। ତେଣୁକରି ଡାଇରେକ୍ଟ କୃଷ୍ଣ ଡାକିଲେ। ତାପରେ ଚିନ୍ତା କଲେ, କୃଷ୍ଣ ବି ଆସିଥିଲେ ତ ଗତ ଦ୍ୱାପରେ ଆସିଥିଲେ। କେତେ କେତେ ଅଯୋଧ୍ୟା ବାର ମାନେ ଇଏ ତ ମହାନ ବିଭୂତି ନା। କହିଲେ କୃଷ୍ଣ ତ ଦ୍ୱାରକାରୁ ଆସିଥିଲେ, ଦ୍ୱାପରେ ଆସିଥିଲେ, ଦ୍ୱାପରେ ଆସି ତ କାହିଁ ଜୀବକୁ ଉଦ୍ଧାର କରିନାହାନ୍ତି, କରିନାହାନ୍ତି ନା। ସିଏ ବି ଆସିଲେ, ସେ ଦେଖିଲେ ଲୋକ, ସବୁ ଲୋକ ସେ ନିର୍ବିଚାରରେ ତାଙ୍କୁ ପ୍ରେମ ଦେଇନାହାନ୍ତି। କୃଷ୍ଣ ଯେଉଁ ଦ୍ୱାପରରେ ଆସିଥିଲେ, ତାଙ୍କର ଯେଉଁ ବ୍ରଜ ପ୍ରେମ, କୃଷ୍ଣ ପ୍ରେମ ନିର୍ବିଚାରରେ ଆଚାଣ୍ଡାଳ ବିପ୍ର ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସର୍ବସାଧାରଣ ସେ ବିତରଣ କରିନାହାନ୍ତି। ବରଂ ଯେଉଁମାନେ ସାଧନ ଉପଯୋଗୀ ପାତ୍ର, ସାଧନ ଭଜନ ଉପଯୋଗୀ ପାତ୍ରମାନଙ୍କୁ ସେ ପ୍ରଦାନ କରିଛନ୍ତି। ଏଇଟା ଅଧ୍ୟାଚାର୍ଯ୍ୟ ବୁଝିପାରିଲେ। କହିଲେ କୃଷ୍ଣ ତ ଆସିଥିଲେ ଦ୍ୱାପରରେ, ସେ କୃଷ୍ଣ ବ୍ରଜ ପ୍ରେମ ବିତରଣ କରିଛନ୍ତି, କିନ୍ତୁ ସେଥିରେ କେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଆସିଲେ, ସବୁ ଯେଉଁମାନେ ପାତ୍ର ଥିଲେ ସେମାନେ ସେ ଭିତରକୁ ଗଲେ, ବାକି ସର୍ବସାଧାରଣ ଲୋକ ଯେଉଁ ଦୁଃଖ ସେ ଦୁଃଖରେ ଅଛନ୍ତି। ତେଣୁ ଚିନ୍ତା କଲେ କୃଷ୍ଣ ଆସିଲେ ମଧ୍ୟ ଅସୁବିଧା, ଚିନ୍ତା କଲେ କୃଷ୍ଣ ଆସିଲେ ମଧ୍ୟ ବଡ଼। ତେଣୁ କ'ଣ କଲେ? ତାପରେ ଚିନ୍ତା କଲେ, ମହାଭାରତ ତ କହିছে, ସେ ଦେଖିଲେ ଏମିତି ଗୋଟେ ସ୍ୱରୂପ ଆସିବା ଦରକାର ଯିଏକି ବ୍ରଜ ପ୍ରେମ ସାଧନ କରିବା ଦରକାର ନାହିଁ, ପୁରା ଦାନ କରି ପଡ଼ିବ। କାହିଁକିନା କୃଷ୍ଣ ପ୍ରେମ, ବ୍ରଜ ପ୍ରେମ ଏ ଯେଉଁ ହେଉଛି, ତାକୁ ସାଧନ କରିବାକୁ ପଡ଼େ, ସାଧନ କରିବାକୁ ପଡ଼େ ପ୍ରିୟ। କିନ୍ତୁ ସେ ଚିନ୍ତା କଲେ ଏମିତି ଗୋଟେ ସ୍ୱରୂପ ଦରକାର ଯିଏ ଆସିବେ, ଯିଏକି କରୁଣାମୟୀ ଅବତାର, ଯିଏକି ରାଧାରାଣୀ, ସିଏ ସାଧନ ଦେଖନ୍ତି, ତାଙ୍କର ସ୍ୱାଭାବିକ କରୁଣା ଅଛି ହୃଦୟରେ ଯିଏ କରିବ। ତେଣୁ କରୁଣାମୟୀଙ୍କର ପ୍ରକଟ କରିବା ଦରକାର, ଆସିବେ କୃଷ୍ଣଙ୍କ ସହିତ ମିଳିତ ହେଇକି। ତେଣୁ ସେ ଭାବିଲେ ଏମିତି ସ୍ୱରୂପ ଆସିବ ଯିଏକି ଅକାତରେ ନିର୍ବିଚାରରେ ତାଙ୍କର ବ୍ରଜପ୍ରେମ ଦାନ କରେ। କାହିଁକିନା କଳିର ଲୋକମାନେ ସାଧନ ଭଜନ ହୀନ, କଳି ଲୋକମାନେ ସାଧନ ଭଜନ କୌଣସି ଧାର ମାଡ଼ନ୍ତିନି। ଅଧ୍ୟାଚାର ଜାଣିଛନ୍ତି, କଳି ସନ୍ତ୍ରସ୍ତ ଲୋକ, ଦେହାତ୍ମ ବୁଦ୍ଧି ପରାୟଣ ଲୋକ, ମନଧର୍ମ ଦେହଧର୍ମ ପରିଚାଳିତ ଲୋକମାନେ, ବୈଷୟିକ ସୁଖରେ ପ୍ରମୋଦିତ ଲୋକମାନେ, ଏମାନେ କୌଣସି ଭଜନ ସାଧନର ଧାର ମାଡ଼ନ୍ତି। ଭଲ ରୂପେ ଜାଣିଛନ୍ତି ଆଚାର୍ଯ୍ୟ, ମାନେ ଆମମାନଙ୍କ କଥା କୁହାଯିବ। କଳିର ଲୋକମାନେ ଭଜନ ସାଧନର କାଛ ମାଡ଼ନ୍ତିନି, ପାଖକୁ ଯାଆନ୍ତି। ଏମାନଙ୍କୁ କୃଷ୍ଣ ବ୍ରଜପ୍ରେମ ଦେଲେ ମଧ୍ୟ ଗ୍ରହଣ କରିପାରିବେ, ତାଙ୍କର ପସନ୍ଦ ନାହିଁ ଏସବୁ। ତେଣୁ କହିଲେ ଗୋଟେ ଏ ପ୍ରକାର ସ୍ୱରୂପ ଦରକାର ଯିଏକି ଆଚାରବାନ ଥିବେ ଆଉ ଶକ୍ତି ସଞ୍ଚାର କରିବା ଦରକାର। ଯେମିତି ମା, ଯେମିତି ଗୋଟେ ଛୁଆ ନିମ ପିତା ନ ଖାଇଲେ ମଧ୍ୟ ମା ତାକୁ କୋଳାଗ୍ରତ କରି ଜବରଦସ୍ତ ଖୁଆଏ ତାର ମଙ୍ଗଳ ପାଇଁ, ଏଇ ପ୍ରକାର ଗୋଟେ ଅବତାର ଦରକାର, ସ୍ୱରୂପ ଦରକାର। ତେଣୁ ସେ ଚିନ୍ତା କଲେ, ବ୍ୟାସଦେବଙ୍କୁ ଥରେ କୃଷ୍ଣ କହିଥିଲେ, ବ୍ୟାସଦେବଙ୍କୁ ଥରେ କୃଷ୍ଣ କହିଥିଲେ, କୌଣସି କୌଣସି କଳିଯୁଗରେ ମୁଁ ସ୍ୱୟଂ ନିଜ ଅବତୀର୍ଣ୍ଣ ହେଇ ସନ୍ନ୍ୟାସୀ ଆଶ୍ରମକୁ, ସନ୍ନ୍ୟାସୀ ରୂପକୁ ଅଙ୍ଗୀକାର କରି ମୋର ବ୍ରଜ ପ୍ରେମକୁ ଲୋକମାନଙ୍କୁ ପ୍ରଦାନ କରିଛି, ଲୋକମାନେ ଗ୍ରହଣ କରିଛନ୍ତି କହିଥିଲେ। ସେ ଠାକୁରଜୀ କହିଛନ୍ତି ବ୍ୟାସଦେବଙ୍କୁ, କହିଲେ, ହେ ବ୍ୟାସଦେବ, ହେ ବ୍ରହ୍ମା, କୌଣସି କୌଣସି କଳିଯୁଗରେ ମୁଁ ନିଜେ ସ୍ୱୟଂ ସନ୍ନ୍ୟାସୀ ରୂପରେ ଅବତୀର୍ଣ୍ଣ ହେଇ, ଅବତୀର୍ଣ୍ଣ, ମୁଁ ନିଜେ ଅବତୀର୍ଣ୍ଣ ହେଇ ସନ୍ନ୍ୟାସୀ ଆଶ୍ରମ ଗ୍ରହଣ ଅଙ୍ଗୀକାର କରି ଏଇ ଯେଉଁ ବ୍ରଜ ପ୍ରେମକୁ ମୁଁ ଗ୍ରହଣ କରିଛି ଲୋକମାନଙ୍କୁ, ତା ଅର୍ଥ ମୁଁ ପ୍ରଦାନ କରିଛି, ଲୋକମାନେ ଗ୍ରହଣ ବି କରିଛନ୍ତି। ତେଣୁ ଏଇଆ ଚିନ୍ତା କରି ସେ ଚୈତନ୍ୟ ମହାପୁରୁଷ ବର୍ଣ୍ଣନା କରାଯାଇଛି। କୋଚିତ କୋଚିତ କଲୌ ବ୍ରହ୍ମନ୍ ସନ୍ନ୍ୟାସାଶ୍ରମ ଆଶ୍ରିତ, କୋଚିତ କୋଚିତ କଲୌ ବ୍ରହ୍ମନ୍ ସନ୍ନ୍ୟାସାଶ୍ରମ ଆଶ୍ରିତ ହରିଭକ୍ତି ଗ୍ରାହୟାମି, ହରିଭକ୍ତି ଗ୍ରାହୟାମି। ମାନେ କୌଣସି ଗୋଟେ କଳିରେ ମୁଁ କି ପ୍ରକାର, ହେ ବ୍ରାହ୍ମଣ, କୌଣସି କଳିରେ ମୁଁ ସନ୍ନ୍ୟାସ ଆଶ୍ରମ ଗ୍ରହଣ କରି ହରିଭକ୍ତି ଗ୍ରାହୟାମି ପାପ ହତ ରତାପନ। ଏ ଯେଉଁ କଳିରେ, ଯେଉଁ କୌଣସି ଗୋଟେ କଳିରେ ମୁଁ ପ୍ରକଟ ହେଇଛି, କି ପ୍ରକାର କଳିର ପାପରେ କ୍ଲିଷ୍ଟ ଲୋକମାନଙ୍କୁ ମୁଁ ପ୍ରଦାନ କରିଛି ମୋର ବ୍ରଜପ୍ରେମ, ଲୋକମାନେ ଗ୍ରହଣ କରିଛନ୍ତି। ସେଥିପାଇଁ ଶ୍ଲୋକ ଉଠେଇଛନ୍ତି, କୋଚିତ କଲୌ ବ୍ରହ୍ମନ୍ ସନ୍ନ୍ୟାସାଶ୍ରମ ଆଶ୍ରିତ ହରିଭକ୍ତି ଗ୍ରାହୟାମି, ମୁଁ ଗ୍ରହଣ କରେଇଛି ବା ପ୍ରଦାନ କରିଛି, ପାପ ରତାପନ, ପାପରେ କଲିର ପାପରେ ରତ ଯେଉଁ ଲୋକମାନେ, ବିଭିନ୍ନ ପ୍ରକାର ପାପ, ସେଇ ପାପୀ ଲୋକମାନଙ୍କୁ ଯଦି ବ୍ରଜର ପ୍ରେମକୁ ପ୍ରଦାନ କରି ସେମାନେ ଗ୍ରହଣ କରିଛନ୍ତି କୌଣସି ଗୋଟେ କଳିରେ। ତେଣୁ ଏଇଆ ଚିନ୍ତା କରି ସେ ଚୈତନ୍ୟ ମହାପ୍ରଭୁ, ତା ଅର୍ଥ କଳିର ପାବନ ଅବତାର ହେଉଛି ଚୈତନ୍ୟ ମହାପ୍ରଭୁ। ଏ ପ୍ରକାର ସେ ଅଦ୍ୱୈତାଚାର୍ଯ୍ୟ ଖାଲି ଗଙ୍ଗା ଜଳରେ ତୁଳସୀ ମନ୍ଦିରରେ ଯେ ଭଗବାନ କୃଷ୍ଣଙ୍କୁ ପୂଜା କଲେ, ବହୁ ଚିନ୍ତନ କରି କରି ଶେଷରେ ଚୈତନ୍ୟ ମହାପ୍ରଭୁ ଆସିଲେ। ତାଙ୍କର ଭକ୍ତିର ପ୍ରଭାବରୁ ଆଉ ଭଗବାନ ତାଙ୍କର କରୁଣାବଶତଃ। ଏହିପରି ସାଧକର ମାନେ ପୂଜକର ଅନ୍ତର୍ନିହିତ ଭକ୍ତି ଅଦ୍ୱୈତାଚାର୍ଯ୍ୟଙ୍କର, ତାପରେ ଭଗବାନ ସ୍ୱାଭାବିକ କରୁଣାମୟ ସେ, ତେଣୁ ଉଭୟ ସଂଯୋଗ ହେଇଛି, ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି। ତେଣୁ ଚିନ୍ତା କଲେ ଯୁଗାବତାର ଆସିଲେ ମଧ୍ୟ ଏଇ ପାପହତ ଲୋକକୁ ଉଦ୍ଧାର କରିପାରିବନି, ଚୈତନ୍ୟ ଦେବଙ୍କ ପ୍ରାକଟ୍ୟତା ଦରକାର। କାହିଁକି ସେ କରୁଣାମୟୀଙ୍କର ସ୍ୱରୂପ ନେଇ ଆସିଛନ୍ତି, ରାଧାରାଣୀଙ୍କର ଭାବ, ରାଧାରାଣୀଙ୍କର ହୃଦୟ ନେଇକି ଆସିଛନ୍ତି। ତେଣୁ ଏଠି ଯେଉଁ କୁହାଗଲା, তবে তো ଅଦ୍ବୈତ ସିଂହ আমার ବଡ଼ାଇ, ବୈକୁଣ୍ଠ ବଲ୍ଲଭ ଯଦି ଦେଖାଉ ଏଥା। ବୈକୁଣ୍ଠ ବଲ୍ଲଭକୁ ମୁଁ ଯଦି ଦେଖେଇ ପାରିବି, ତାହେଲେ ମୋ ନାଁ ହେଲା ଅଦ୍ୱୈତାଚାର୍ଯ୍ୟ, ଅଦ୍ୱୈତ ସିଂହ। ଏଇ କଥା ସେ କହିଛନ୍ତି, ବୈକୁଣ୍ଠ ବଲ୍ଲଭ ଭଗବାନ ପ୍ରକଟ କଲେ। ତେଣୁ କହିଲେ, ଅହମେବ କ୍ୱଚିତ ବ୍ରହ୍ମ ସନ୍ନ୍ୟାସ ଶ୍ରମାଶ୍ରିତ ହରିଭକ୍ତି ଗ୍ରାହୟାମି କଲୌ ପ୍ରତାତ୍ମା। ଅହମେବ କ୍ୱଚିତ ବ୍ରହ୍ମ, ନିଜେ ଆନିଆ ବୈକୁଣ୍ଠନାଥ ସାକ୍ଷାତ କରିଆ, ନାଚିବ ଗାଇବ ସର୍ବ ଜୀବ ଉଦ୍ଧାରିଆ। ତାପରେ କହୁଛନ୍ତି, ଆନିଆ ବୈକୁଣ୍ଠନାଥ ସାକ୍ଷାତ କରିଆ, ନାଚିବ ଗାଇଆ ସର୍ବ ଜୀବ ଉଦ୍ଧାରିଆ। ବୈକୁଣ୍ଠନାଥ, ନାଥ ଅର୍ଥ କୁହାଯାଏ ନାଥ, ଯିଏକି ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ସ୍ୱାମୀ, ସମସ୍ତଙ୍କର ପାଳନକର୍ତ୍ତା, ଯିଏ କର୍ତ୍ତା। ବୈକୁଣ୍ଠନାଥ ମାନେ ମହାପ୍ରଭୁ ଯାହାକୁ କୁହାଗଲା, ବୈକୁଣ୍ଠର ଅଧିପତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ଆଣି କ'ଣ କରିବି? ସମସ୍ତ ଜୀବଙ୍କୁ ଉଦ୍ଧାର କରିବି। ଖାଲି କେମିତି ଉଦ୍ଧାର କରିବି? ନାଚିଆ ଗାଇବା, ନାଚିବ ଗାଇବା, ନୃତ୍ୟ କରିବା ଆଉ କୀର୍ତ୍ତନ କରିବା। କାହିଁକିନା କଳିଯୁଗର ଧର୍ମ ହେଉଛି ସଂକୀର୍ତ୍ତନ ଧର୍ମ କୁହାଗଲା।
କୀର୍ତ୍ତନାଖ୍ୟା ଭକ୍ତି କଳିରେ ବେଶୀ ପ୍ରାଧାନ୍ୟ ବିସ୍ତାର କରୁଛି। କୀର୍ତ୍ତନାଖ୍ୟା ଭକ୍ତି ଏଇ ଯୁଗରେ ଧ୍ୟାନ ଫ୍ୟାନ ଏସବୁ କିଛି ନାହିଁ, ଯୋଗ ଆଦି। ତେଣୁ କଳିର ଧର୍ମ କୀର୍ତ୍ତନାଖ୍ୟା ଭକ୍ତି ଉପରେ ଆଧାର ଇଏ। ସେଥିପାଇଁ ମହାପ୍ରଭୁ ଆସିଲେ, ଜଗତକୁ ନଚେଇଲେ ପୁରା। ଜୀବ ନାଚେ, ନାମ ନାଚେ, ନାଚେ ଜଗତ, ସାରା ଦୁନିଆ ନାଚେ। କୃଷ୍ଣ ପ୍ରେମରେ ଜଗତ ନାଚୁଛି, ଜୀବ ନାଚୁଛି, ନାମ ବି ନାଚୁଛି, ନାଚେ ଜଗତ। ତେଣୁ କହିଲେ ନାଚିବ ଗାଇବ ସର୍ବଜୀବ ଧରି। ଏ କଳିଯୁଗରେ ଖାଲି ନାଚିଲେ ଗାଇଲେ ହିଁ ଉଦ୍ଧାର ହେଇଯିବ। କିନ୍ତୁ ଡିଜେରେ ନାଚିବା କଥା କହିବା, କୃଷ୍ଣ ନାମ ନାଚିବା କଥା କହିବା। ଆଜିକାଲି ନାଚୁଛନ୍ତି ନା, ଲେଖା ତ ହେଇଛି ନାଚିବା ଗାଇବା, ଆଉ ଫିଲ୍ମ ଗୀତ ଗାଇବା ନାଚିବା ତ ଲୋକ ବି କରୁଛନ୍ତି ବାଳୁଙ୍ଗା। ନାଇଁ, ଭଗବତ ନାମରେ ଗାଇବା ଦରକାର, ଆବେଶରେ ଭଗବତ କୀର୍ତ୍ତନରେ ନାଚିବା ଦରକାର, ଭଗବତ କୀର୍ତ୍ତନରେ ଗାଇବା ଦରକାର। ସେଥିପାଇଁ ଆମର ଯେତେବେଳେ ଆରତି ସମୟରେ, ଅନ୍ୟ ସମୟରେ ଯେତେବେଳେ ନଗର କୀର୍ତ୍ତନ କରୁଛେ, ନାଚି ନାଚି ପ୍ରଭୁ ନାଚନ୍ତି, ହାତ ଗୋଡ଼ ଚାଟିକି ଆବେଶ ମହାପ୍ରଭୁ ପରିକ୍ରମାଙ୍କର ସ୍ୱଭାବ। ନାଚିବା ଗାଇବା ସର୍ବଜୀବ ଉଦ୍ଧାରି, କେତେ ଆନନ୍ଦ ଯେ। ଆଉ ସେ ଯୋଗୀମାନଙ୍କୁ ଭଳିଆ ନାକ କାନ ଫୁଙ୍କିକିରି ନ ଖାଇକି ଦେହକୁ ଶୀର୍ଣ୍ଣ କରି ଥଣ୍ଡା କାକରେ ଶୀତରେ ପଡ଼ିବ, ସେଥିରେ ବି ଉଦ୍ଧାର ହେବାର ରାସ୍ତା ନାହିଁ। କେତେ ସୁନ୍ଦର ମାର୍ଗ, ବଢ଼ିଆ ବଢ଼ିଆ ପ୍ରସାଦ କର, ଭଗବାନଙ୍କୁ ଆରୋଗ୍ୟ କର, ତାଙ୍କର ଅବଶିଷ୍ଟାଂଶ ଖାଅ, ଆକଣ୍ଠ ଭୋଜନ କରି ମୁଖ୍ୟ ବଲ ହରି ହରି ହାତ ଉଠେଇକି ଉତ୍ତୋଳନ କରି ନୃତ୍ୟ କରି ହରିନାମ କରି ଉଦ୍ଧାର ହେଇଯିବ। ଏତେ ସୁନ୍ଦର ମାର୍ଗକୁ ଦୁର୍ଭାଗା ମାନେ ଆସୁନାହାନ୍ତି, ଏ ସୌଭାଗ୍ୟମାନେ ଏକୁ ଗ୍ରହଣ କରିବେ। ଅନ୍ୟମାନେ ଯାଉଛନ୍ତି ଖାଲି ଆଖିଟା ବନ୍ଦ କରି ଧ୍ୟାନ କରେ। କ'ଣଟା ଧ୍ୟାନ କରୁଛେ? ଆଖିଟା ବନ୍ଦ କଲେ ଘରଟା ନାଚୁଥିବ। ସତ କଥା, ଧ୍ୟାନ ଏତେ ସହଜ ନାହିଁ କଳିଯୁଗରେ। ଆଜିକାଲି ସବୁ ମେଡ଼ିଟେସନ୍ ସେଣ୍ଟର ଖୋଲା ହେଇଛି, ଧ୍ୟାନ କେନ୍ଦ୍ର, କିଛି ଧ୍ୟାନ ନାହିଁ। ଏତେ ସହଜ ନାହିଁ ମନକୁ ସଂଯତ କରିବା। ଭଗବତ କୀର୍ତ୍ତନ ଯଦି ନାଚିବା, ଭଗବତ କୀର୍ତ୍ତନ ଆବଶ୍ୟକ କୀର୍ତ୍ତନ କରିବା, ତାଙ୍କ ଶରୀରକୁ ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ନିୟୋଜିତ କରିବା, ତାହେଲେ ମନ ସ୍ଥିର ହେଇଯିବ। ତାହେଲେ ମନକୁ ସ୍ଥିର କରିବା ପାଇଁ କେତେ ଦର୍ଶନ, କେତେ ଫିଲୋସଫି, କେତେ କ'ଣ ଗବେଷଣା କରାଯାଇଛି, ବଡ଼ କଷ୍ଟ। ମନ ସବୁବେଳେ ମାରାତ୍ମକ। ଭଗବାନ କହିଲେ ନା, ଗୀତାରେ ଭଗବାନ କହିଛନ୍ତି କି ପ୍ରକାର ସେବା କରିବ ଠାକୁରଜୀଙ୍କର, ମନକୁ ସ୍ଥିର କରିବା ଦରକାର। ମନକୁ ସ୍ଥିର କରିବ, ବୁଦ୍ଧିକି ଅର୍ପଣ କରିବ, ସେଟା ଭଗବାନଙ୍କର ଉତ୍ତମ ଭକ୍ତର ଲକ୍ଷଣ। ଭଗବାନଙ୍କୁ ମନ ହିଁ ଦରକାର। ଆମେ ଆମର ପାର୍ଥିବ ବସ୍ତୁ ସବୁ ଦେଇଦେବା, କିନ୍ତୁ ମନଟା ଆଉ କୁଆଡ଼େ ଦେବା। ଭଗବାନ କ'ଣ ତାଙ୍କର କ'ଣ ଅଭାବ ହେଇଛି ନା କ'ଣ? ତାଙ୍କର କ'ଣ ଅଭାବ? ବ୍ରହ୍ମାଣ୍ଡ ମାଲିକ ସିଏ। କଦଳୀ ଗଛ ତିଆରି କରିଛନ୍ତି ସିଏ, ସେଥିରୁ ଗୋଟେ କଦଳୀ ଭଗବାନ ଦେଇ ଦେଉଛନ୍ତି। ଚିନ୍ତା କରିବା ଦରକାର, ଆମେ ଯାହାକୁ ଦେଉଛେ ସେ ମାଲିକଟା କିଏ ସେ। ତେଣୁ ସେ ଚାହୁଁଛନ୍ତି ଆମର ମନ ସହିତ ଆମ ବସ୍ତୁ ଚାହୁଁଛନ୍ତି। ଆମେ କ'ଣ କରୁଛେ? ଶରୀରଟା ଭଗବାନ ଦେଉଛେ, ଠିକ୍ ଅଛି, ହାତ ଦ୍ୱାରା ସେବା କଲେ କି ଗୋଡ଼ ଦ୍ୱାରା ନାଚିଲେ, ଯାହା ବି ଶରୀର ଭଗବାନଙ୍କ ସେବାରେ ଲାଗିଛି, କିନ୍ତୁ ମନଟା ସଂସାରରେ ଥାଉଛି। ଭଗବାନ ଠାକୁରଟା ବିରକ୍ତି ଲାଗେ। ଏ ପ୍ରକାର ଭକ୍ତ ଦେଖିଲେ ସେ ଆଖି ବନ୍ଦ କରିଦେଲେ, ଯେମିତି ପୁତନାକୁ ଦେଖିଲା ବେଳେ ଆଖିଟା ବନ୍ଦ କରିଦେଲେ। ବାଲଗୋପାଳ ଦେଖିବା ପାଇଁ ଚାହିଁଲେନି, କହିଲେ ଡଙ୍ଗିଟା। ପୁତନାକୁ ଦେଖିଲେ ହଳାହଳ ବିଷ ଲେପନ କରି ଧରିକିରି ଆସିଛି ପୟଧରାରେ, ମାର ବେଶ ଧାରଣ କରି ଆସିଛି, ମିଛି ମିଛିକା ମୋତେ ଅଭିନୟ କରି କ୍ଷୀର ପାନ କରିବ, ବିଷ ଦେଇକି ମାରିବା ପାଇଁ ଆସିଛି। ତେଣୁ ଭଗବାନ ଆମ ଭଳିଆ ଭକ୍ତକୁ ଦେଖି ଆଖି ବନ୍ଦ କରିଦିଅନ୍ତି। କହୁଛନ୍ତି ସେମାନେ କଦଳୀ ନଡ଼ିଆ ଧରିକି ଆଉଛନ୍ତି, ମୋତେ ଦେଉଛନ୍ତି, କିନ୍ତୁ ମନଟା ତାଙ୍କର ସଂସାର ଅଛି, ସେଥିପାଇଁ ସେ ଆଖି ବନ୍ଦ କରିଦିଅନ୍ତି। ଦେଖନ୍ତି ନା ବେଶୀ, ମନ ତାଙ୍କ ସହିତ ଭଗବାନ ମନଟା ବେଶୀ ପସନ୍ଦ କରନ୍ତି, କିନ୍ତୁ ମନଟା ବିକ୍ଷିପ୍ତ ନା, ଅଶାନ୍ତ ନା, ବିଚଳିତ ଇଏ, ମନକୁ ସଂଯତ କରିପାରିବା। ଜଗତରେ କିଏ ଅଛି କୁହନ୍ତି କାହା ମନ ସ୍ଥିର ଅଛି? କେହି କହିପାରିବେ ମନ ସ୍ଥିର ହେବ? କେହି କହିପାରିବେ ହାତ ଉଠି ମୋ ମନ ସ୍ଥିର ଅଛି? ସମ୍ଭବ ନାହିଁ। ମନ ସବୁବେଳେ ଅସ୍ଥିର, କାରଣ ଆମେ ଯେଉଁ ପରିବେଶ ଭିତରେ ରହିଛେ, ଏ ପରିବେଶ ହିଁ ଆମର ମନ ଅନୁକୂଳ ନାହିଁ ମନକୁ। ତେଣୁ ତାପରେ ମନକୁ ଏମିତି ଭଗବାନ ତିଆରି କରିଛନ୍ତି, ମନ ଗୋଟେ ବେଶ୍ୟା ସହିତ ତୁଳନା କରାଯାଏ। ବେଶ୍ୟା କେବେ ହେଲେ କୌଣସି ଗ୍ରାହକରେ ସନ୍ତୁଷ୍ଟ ହେବନି। ବେଶ୍ୟା ଯିଏ, ତା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଗ୍ରାହକ ଦରକାର। ସେ ଗ୍ରାହକ ପାଖରୁ ଧନବାନ ଧନ ଥିବ, ଧନ ସେ ହରଣ କରିବ। ତେଣୁ ବେଶ୍ୟା କେବେ ହେଲେ ସନ୍ତୁଷ୍ଟ ନୁହେଁ। ଏ ମନକୁ ବେଶ୍ୟା ସହିତ ତୁଳନା କରାଯାଏ। ଏ ମନକୁ ସାରା ଜଗତରେ ଯେତେ ପାର୍ଥିବ ବସ୍ତୁ ଦିଅ, ଏ କେବେ ସନ୍ତୁଷ୍ଟ ହେବ? ଯାହା ଦେଲେ, ଜଗତର ଯେତେ ବୈଭବ, ଐଶ୍ୱର୍ଯ୍ୟ, ସମ୍ପତ୍ତି, ବିଭୂତି ଦେଲେ ବି ସେ ସବୁବେଳେ ଅସନ୍ତୁଷ୍ଟ। ଏବେ ଯେଉଁ ଯୁଦ୍ଧ ଚାଲିଛି କ'ଣ ପାଇଁ?
ଆରେ ତମେ ତ ଗୋଟେ ଗୋଟେ ଏଡ଼େ ବଡ଼ ଏଡ଼େ ବଡ଼ ବଡ଼ ଦେଶର ଗୋଟେ ମାଲିକ ହେଇ ବସିଛ, ତ କ'ଣ ଦରକାର ଆଉ ଗୋଟେ ଦେଶରେ ଯୁଦ୍ଧ କରିବ? ଆଉ ଦରକାର ଚିନ୍ତା କରୁନ, ଗୋଟେ ବଡ଼ ବଡ଼ ଗୋଟେ ଗୋଟେ ଦେଶରେ ତୁମେ ମାଲିକ ହେଇ ବସିଛ, କାହିଁ ଦରକାର ଆଉ ଗୋଟେ ଯାଉଛ ଦେଶ ଉପରେ ମାରିବ ତାକୁ? ଏଟା ମାନେ ସେ ଦେଶରେ ମଧ୍ୟ କବ୍ଜା କରିବା ପାଇଁ ଚାହୁଁଛ। ତାର ତ ମନ ହିଁ ଅଶାନ୍ତି, ଯେତେ ଦେଲେ ହେଲେ ତାକୁ ସନ୍ତୁଷ୍ଟ ନାହିଁ। ଏତେ ବଡ଼ ରାଜ୍ୟର ମାଲିକ କରିଛନ୍ତି ଭଗବାନ ତାକୁ, ତଥାପି ସେମାନେ ଅସନ୍ତୁଷ୍ଟ। ମନ ବିଶେଷ ପ୍ରକାର ଅଛି। ମନକୁ ସାପ ବୋଲି କୁହାଯାଇଛି। ସାପର ଗତି କେମିତି? କୁଟିଳ। ସାପର ଗତି ହେଉଛି କୁଟିଳ। ସାପ ଷ୍ଟ୍ରେଟ୍ ଯିବ, ଯେତେବେଳେ ମାରୁଥିବ ଷ୍ଟ୍ରେଟ୍ରେ ମାରିବ, କୁଟିଳ ଗତି। ମନ ସବୁବେଳେ ଅଙ୍କା ବଙ୍କା, ସ୍ଥିର ନାହିଁ। ଆମକୁ ଗାୟତ୍ରୀ କରିବା ପାଇଁ ଗୁରୁବର୍ଗ ଭିତରୁ 5 ମିନିଟ୍ ଗାୟତ୍ରୀ କଲା ଭିତରେ ସେ ସାରା ୱାର୍ଲଡ ବୁଲିକି ପଳେଇ ଆସିବ। ଆଉ କେତେ ଦୂର ସମାଧି ହେଇଯାନ୍ତି ଗାୟତ୍ରୀ କରିକି ନିଦ ହେଇଯାଏ। ମନ ଏମିତି ଗୋଟେ ବସ୍ତୁ ଦେଇଛନ୍ତି, ବଡ଼ ବଢ଼ିଆ ଅର୍ଗାନ। କିନ୍ତୁ ସେ ମନକୁ ଯଦି ଆମେ ମିତ୍ର କରିଦେବା ନା, ଭଗବାନଙ୍କୁ ଦେଇଦେବା, ପରଫେକ୍ଟ। ଆମେ ଯେଉଁ ସ୍ଥିତିରେ ଥିଲେ ମଧ୍ୟ, ଯେଉଁଠି ଥିଲେ ମଧ୍ୟ ସିଧା ଗୋଲକକୁ ଆସିବେ, ଦୂତ ଆସିବ। କିନ୍ତୁ ମନଟାକୁ ଦେବା ପୂର୍ବରୁ ଆମକୁ ତିଆରି ହେବାକୁ ଦରକାର। ସେଥିପାଇଁ ସତ୍ସଙ୍ଗର ଆବଶ୍ୟକତା ରହିଛି, ସ୍ୱାଧ୍ୟାୟର ଆବଶ୍ୟକତା ରହିଛି, ଇନ୍ଦ୍ରିୟ ଗୁଡ଼ିକୁ ଆମକୁ ସେବାରେ ନିଯୁକ୍ତ କରିବା ଦରକାର। ବିଭିନ୍ନ ପ୍ରକାର ଔଷଧ ଖାଇବା, ଏସବୁ ରୋଗ ତ ମନଟା ବଡ଼ ରୋଗ ନା। ଏ ସଂସାର ରୋଗ ଆମକୁ ଭବରୋଗୀ କୁହାଗଲା। ଏକ ତୃଷ୍ଣା ହିଁ ଆମ ରୋଗ, ଆଉ କିଛି ନାହିଁ। ଆମକୁ ଭବରୋଗୀ, ଭବର ରୋଗ କ'ଣ? ଭବରୋଗୀ କୁହାଯାଇଛି। ଏ ସଂସାର ଆମେ ସବୁ ରୋଗୀ। ଆମ ରୋଗ କ'ଣ? ତୃଷ୍ଣା, ମାନେ କାମନା, ବାସନା, ସବୁ ମନ ରୋଗ। କି କାମନା? ଭୌତିକ କାମନା, ଜାଗତିକ କାମନା, ଶସ୍ୟିକ କାମନା, ଇନ୍ଦ୍ରିୟ ବୈଷୟିକ କାମନା, ଏସବୁ ସଂସାର ରୋଗ। କିନ୍ତୁ ଏଇ ମନକୁ ଯଦି ଆମେ ଟିକେ ଷ୍ଟିୟରିଂ କରିପାରିବା ଭଗବାନ ପ୍ରତି, ତାହେଲେ କଲ୍ୟାଣ ହେଇଯିବ, ଉଦ୍ଧାର ହେଇଯିବ। କିନ୍ତୁ ଆମେ ନିଜର ସାମର୍ଥ୍ୟରେ ଭରିବା ପାଇଁ ଏଥିପାଇଁ ଆମକୁ ଡ୍ରାଇଭର ଦରକାର। ସେ ଡ୍ରାଇଭର ମାନେ ହେଉଛନ୍ତି ଗୁରୁବର୍ଗ, ପରମ ବୈଷ୍ଣବ। ସେମାନେ ଆମକୁ ଘୁରେଇବେ। ଆମେ ଯେ ଧାମକୁ ଯାଉଛେ, ଧାମରେ ଷ୍ଟେସନ ହେଲା ପରେ କ'ଣ ଯାଇପାରୁଛେ କି? ଅଟୋ କରୁଛେ, ଅଟୋରେ ଗୋଟେ ଡ୍ରାଇଭର ଗାଡ଼ି ଚଲାଉଛି ନା, ସେଥିରେ ବସିକି ସେ ମନ୍ଦିରକୁ ନେଉଛି ଆମକୁ। ସେମିତି ବୈଷ୍ଣବମାନେ ହେଉଛନ୍ତି ଡ୍ରାଇଭର। ଏମାନଙ୍କ ଦାୟିତ୍ୱ ଏ ଲୋକମାନଙ୍କୁ ଟାଣି ଆଣି ବସେଇକି କୀର୍ତ୍ତନ କରିବା, କଥା ଶୁଣିବା, ପ୍ରସାଦ କରିବା, ନଚେଇବା, କନ୍ଦେଇବା। କାହିଁକିନା ନାଚିଲେ ଗାଇଲେ ଉଦ୍ଧାର, ନାଚିବା ଦରକାର, ଗାଇବା ଦରକାର। ତେଣୁ କହିଲେ ଆନିଆ ବୈକୁଣ୍ଠ ସାକ୍ଷାତ, ବୈକୁଣ୍ଠ ମାଲିକ ଅଛନ୍ତି, ନାଚିବେ ନା, ନାଚିବାର ଆନନ୍ଦ ପୁରା ଆନନ୍ଦ କନ୍ଦ। ଭଗବାନ ଯେତେବେଳେ ଆସୁଛନ୍ତି ଆନନ୍ଦ ହିଁ ଆସିବ, ପୁରା ନୃତ୍ୟ କୀର୍ତ୍ତନ ବସନ୍ତି। ନିରବଧି ଏଇ ମତ ସଂକଳ୍ପ କରିଆ, ସେବନେ ଶ୍ରୀକୃଷ୍ଣ ଚନ୍ଦ୍ର ଏକ ଚିତ ହଇଆ। ନିରବଧି ଏଇ ମତ ସଂକଳ୍ପ କରିବା, ସଂକଳ୍ପ କରିବା ଚାଲିଛି। ଆଉ ଭକ୍ତ ଯଦି କିଛି ସଂକଳ୍ପ କରିଦେବ, ତାହେଲେ ଭଗବାନ ବାଧ୍ୟତା ପୂର୍ଣ୍ଣ କରିବ। କାହିଁକିନା ଦେଖାଯାଇଛି ଭକ୍ତର ପ୍ରତିଜ୍ଞା ପାଖରେ ଭଗବାନ ସବୁବେଳେ ହାର ମାନିଛନ୍ତି। କିନ୍ତୁ ଛୋଟିଆ ଛୁଆର ଜିଦ୍ ପାଖରେ ପିତାମାତା ହାର ମାନିଗଲେ, ସେଇ ପ୍ରକାର ଗୋଟେ ସରଳ ଶରଣାଗତ ଭକ୍ତର ସଂକଳ୍ପ ପାଖରେ ଭଗବାନ ବିକ୍ରି ହେଇଗଲେ। କୃଷ୍ଣଙ୍କ ପ୍ରତିଜ୍ଞା ପାଖରେ ଭଗବାନ ତାଙ୍କ ପ୍ରତିଜ୍ଞା ଛାଡ଼ିଦେଲେ ନା। କୃଷ୍ଣ କହିଥିଲେ ମୁଁ ଅସ୍ତ୍ର ଧରିବି, ଅସ୍ତ୍ର ଧରିବି। ଭୀଷ୍ମ କହିଲେ ତମେ ଏହା ଗୋଟେ ବୀର ଜଗତରେ ଅଛ। ଭୀଷ୍ମ ଚିନ୍ତା ଇଏ ଅଧିରତି ନା। ଭୀଷ୍ମ କହିଲେ ହେ ଶ୍ରୀକୃଷ୍ଣ, ତମେ କ'ଣ ଭାବୁଛ ତମେ ହିଁ ଏକମାତ୍ର ବୀର, ବିନା ଅସ୍ତ୍ରରେ ମହାଭାରତ ମଇଦାନ ପାରି ହେଇଯିବ? ଆମେ ବି ବୀର। ମୁଁ ଯଦି ତମ ହାତରେ ଅସ୍ତ୍ର ନ ଧରି ପାରିବି, ତାହେଲେ ମୁଁ ବି ଭୀଷ୍ମ। ଭୀଷ୍ମ ପ୍ରତିଜ୍ଞା। ତେଣୁ ଭୀଷ୍ମଙ୍କ ପ୍ରତିଜ୍ଞା ପାଖରେ ଶ୍ରୀକୃଷ୍ଣଙ୍କର ପ୍ରତିଜ୍ଞା ହାର ମାନିଲେ, ଅସ୍ତ୍ର ଧରିବାକୁ ବାଧ୍ୟ ହେଲେ ସେ। ଯେତେବେଳେ ଇଏ ଅର୍ଜୁନ ପୁରା ମାରିଲେ, ପୁରା ଲହୁଲୁହାଣ କରିଦେଲେ, ଭୀଷ୍ମାକାର ହେଇଗଲା ସେତେବେଳେ ମହାଭାରତର ମଇଦାନ ପୁରା ଛିନଛତ୍ର, ସବୁ କେହି ରହିଲେନି। ଖାଲି ଭୀଷ୍ମଙ୍କର ଅକ୍ଷୟ ତୃଣରୁ ଖାଲି ଅନବରତ ବର୍ଷା ହେଲା। ଖାଲି ଅର୍ଜୁନର ସେ କବଚ ଧ୍ୱଜା ଅଛି, ଗଦା, ସେ ଅସ୍ତ୍ର, ତୃଣୀର ଚାବୁକ ସବୁ କୁଆଡ଼ୁ ଉଡ଼ିଲା ପୁରା ସବୁ ଲହୁ ରକ୍ତାକ୍ତ ସେ ହେଇଗଲା। କୃଷ୍ଣ ସହ୍ୟ କରିପାରିଲେ, ସେ ପୁରା ଉଲ୍ଲେଖ କଲେ। କୃଷ୍ଣ ବି ବାଣ ଭୀଷ୍ମ ଛାଡ଼ିନଥିଲେ, ଭକ୍ତ ବି ଅଦ୍ଭୁତ ଭକ୍ତ। ସେ କୃଷ୍ଣ ମାନେ ବାଣ ଛାଡ଼ିଛନ୍ତି। କୃଷ୍ଣ ଉଠିଲା ତ ଅସ୍ତ୍ର ତ କିଛି ନାହିଁ, ସେ ତ ସାରଥି ଥିଲେ ନା, ଲଗାମ ଧରିଥିଲେ, ତଳକୁ ଡେଇଁ ପଡ଼ି ସେ ରଥ ଚକା ଥିଲା ତାକୁ ଉଠେଇଲେ, ପୁରା ଧରିଲେ ସୁଦର୍ଶନ ଚକ୍ର, ଦୌଡ଼ିଲେ ପୁରା। ଯେତେବେଳେ ମାରିବା ପାଇଁ ଦୌଡ଼ୁଛନ୍ତି, ଅର୍ଜୁନ ଏ ଭୀଷ୍ମ ଛାଡ଼ିଲେ ଅସ୍ତ୍ର ତୃତୀୟ। ଏଇ ହେଉଛି ଅଦ୍ଭୁତ ଥିଲା ମା। ଏଠି ଯେହେତୁ ଭୀଷ୍ମର ପ୍ରତିଜ୍ଞା ପାଖରେ କୃଷ୍ଣଙ୍କ ପ୍ରତିଜ୍ଞା ହାରିଗଲେ ସେ। ଯେତେବେଳେ ଠାକୁରଜୀ ସେ ରଥର ପାହ୍ୟା ଧରି ଦୌଡ଼ୁଛନ୍ତି, ପୃଥିବୀ ଦୋଦୁଲ୍ୟମାନ ହେଇଛି, ପୃଥିବୀ ମାତା ଥରଥରାଟ ହେଲେ। କାହିଁକି ନା ଭୂଦେବୀ ଚିନ୍ତା କଲେ, ଆରେ ଏ ପୁରୁଷକୁ ବିଶ୍ୱାସ କରୁଥିଲେ, ତାଙ୍କ ସ୍ୱାମୀ ମାଲିକ ଥିଲେ ସ୍ୱାମୀ, ଆଙ୍କୁ ମୁଁ ବିଶ୍ୱାସ କରିଛି, ଇଏ ମୋର ଭାର ହରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସଂକଳ୍ପ କରିଥିଲେ। ଆଜି ଏଇ ପୁରା କିଛି ଦିନ ପୂର୍ବରୁ ସଂକଳ୍ପ କରିଥିଲେ, ବର୍ତ୍ତମାନ ଅସ୍ତ୍ର ଧାରଣ କରିଦେଲେନି, ଆଉ ବିଶ୍ୱାସ ଇଏ ନିଜର ପ୍ରତିଜ୍ଞା ମଧ୍ୟ ଭୁଲି ଯାଉଛନ୍ତି। ଏଇ ଭୀଷ୍ମ ପାଖରେ ପ୍ରତିଜ୍ଞା କରିଥିଲେ ଅସ୍ତ୍ର ଧାରଣ କରିନି, ଏବେ ଅସ୍ତ୍ର ଧରି ଦୌଡ଼ୁଛନ୍ତି। ଆଉ ମୋ ପାଖରେ ଯେଉଁ ପ୍ରତିଶ୍ରୁତି ମୋତେ ପ୍ରତିଜ୍ଞା କରିଥିଲେ, ଏଇ ଭୁଲିଯିବେ ସିଏ, ମୋତେ ମଧ୍ୟ ସିଏ ଆଉଟ୍ କରିଦେବେ। ଏଇ ପ୍ରକାର ସେ ଦୁଃଖିତରେ ଦୁଃଖ ହିଁ କରୁଛନ୍ତି ପୃଥିବୀ ମାତା। ଠାକୁର ଯେଉଁ ଦୌଡ଼ୁଛନ୍ତି ନା, ତାଙ୍କର ପଦାଘାତ ପ୍ରକଟ ହେଉଛନ୍ତି। ଟୀକାକାର ବର୍ଣ୍ଣନା କରୁଛନ୍ତି ପୃଥିବୀ ମାତା କାହିଁକି କମ୍ପମାନ ହେଲେ, ସେ ଭୟଭୀତ ହେଇଗଲେ, କହିଲେ ଏଇ ପୁରୁଷକୁ ଆକୁ ବିଶ୍ୱାସ କରି କିଛି ଲାଭ ନାହିଁ, ଆକୁ ବିଶ୍ୱାସ କଲେ ମୁଁ ବନ୍ଧା ପଡ଼ିଯିବା ଦରକାର। ତେଣୁ ସେ ଭୟଭୀତ ଅଛି। ସେତେବେଳେ ଠାକୁରଜୀଙ୍କ ଯେଉଁ ଦୁପଟା ଥିଲା ଉତ୍ତରୀଟା, ସେ ଉଡ଼ି ଉଡ଼ି ଯାଇ ପଡ଼ିଲା, ଦୌଡ଼ିଲେ ତ ପଡ଼ିବ ସ୍ୱାଭାବିକ। ଟୀକାକାର ବର୍ଣ୍ଣନା କରୁଛନ୍ତି ଠାକୁରଙ୍କର ଯେଉଁ ବସ୍ତ୍ର, ଉତ୍ତରୀୟ ବସ୍ତ୍ର, ସେ ଭଗବାନ ସହିତ ଅଭିନ୍ନ। ସିଏ ଯାଇକି ଆଶ୍ୱାସନା ଦେଲେ ଧରତୀ ମାତାକୁ, ହେ ଧରତୀ କ୍ଷୟ ଧର, ମୁଁ ପ୍ରତିଶ୍ରୁତି ଭୁଲିନି। ରସିକ ସନ୍ତାନଙ୍କର ବର୍ଣ୍ଣନା ବହୁତ ଭଲ। ଠାକୁରଜୀ ଗଲେ, ପ୍ରତିଜ୍ଞା ଭୁଲିଗଲେ ସେଇଠି ଭୀଷ୍ମ ପ୍ରତିଜ୍ଞା ପାଖରେ। ଏଥିପାଇଁ କୃଷ୍ଣର ଭଜନ, କୃଷ୍ଣର ପ୍ରତିଜ୍ଞା ଭଙ୍ଗ ହେଲେ ଗୋପୀର ଭଜନ କୁହାଗଲା। ଗୋପୀମାନେ ଏମିତି ଭଜନ କଲେ, କୃଷ୍ଣ ପ୍ରତିଜ୍ଞା ତାଙ୍କର, କୃଷ୍ଣ କ'ଣ ପ୍ରତିଜ୍ଞା କହିଥିଲେ? ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହम्। ଗୀତାରେ ପ୍ରତିଜ୍ଞା କରିଥିଲେ, କୌନ୍ତେୟ ପ୍ରତିଜାନୀହ କହିଥିଲେ, ହେ କୌନ୍ତେୟ ପ୍ରତିଜ୍ଞା ତମେ ଜାଣ, ତମେ ଜାଣ ଏଇଟା ମୋର ପ୍ରତିଜ୍ଞା, ମୋ ଭକ୍ତର ବିନାଶ ନାହିଁ। ଯିଏ ଯେଉଁ ପ୍ରକାର ମୋତେ ଭଜନ କରିବ, ମୁଁ ତାକୁ ସେଇ ପ୍ରକାର ସେବା କରିବି, ଭଜନ କରିବି, ଯିଏ ଯାହା ମୋତେ ଚାହିଁବ। କିନ୍ତୁ ଗୋପୀ ପାଖରେ ସେ ହାରିଗଲେ। କାହିଁକି ହାରିଗଲେ? ଗୋପୀମାନେ ସର୍ବାନ୍ତକରଣରେ କୃଷ୍ଣଙ୍କୁ ଭଲ ପାଇଥିଲେ, ସର୍ବସ୍ୱ ତ୍ୟାଗ କରିଗଲେ। ଭାଗବତରେ ବର୍ଣ୍ଣନା କରାଯାଇଛି, ଯେଉଁ ଗୃହ ବନ୍ଧନ, ଗୃହର ଯେଉଁ ଶିକୁଳି, ଘରର ଗୋଟେ ଶିକୁଳି ନା, ଯେଉଁ ଗୃହ ବନ୍ଧନକୁ ବଡ଼ ବଡ଼ ଯୋଗୀମାନେ ମଧ୍ୟ, ମହାନ ମହାନ ଯୋଗୀମାନେ ମଧ୍ୟ କଳ୍ପ କଳ୍ପାନ୍ତର ଯୋଗ ଜନ୍ମ ଜନ୍ମାନ୍ତର ଧରି ସମାଧିସ୍ଥ ଅନ୍ତଃକରଣ ହେଇ ମଧ୍ୟ ଯେଉଁ ଯୋଗୀମାନେ ମଧ୍ୟ ଯେଉଁ ଗୃହର ଯେଉଁ ଶିକୁଳିକୁ, ଶୃଙ୍ଖଳକୁ ଛିନ୍ନ କରିବାର ଅସମର୍ଥ। କିନ୍ତୁ ତମେ ଗୋପୀମାନେ ଏତେ ସରଳ, ଆଜି ସେ ଗୃହର ବନ୍ଧନକୁ ଛିନ୍ନ କରି ଆଜି ସର୍ବାନ୍ତକରଣରେ ସମର୍ପିତ ହେଇଛି ମୋ ପାଖରେ। ତେଣୁ ମୁଁ ତୁମକୁ ଦେବା ପାଇଁ କ'ଣ, ଏପରିକି ମୁଁ ନିଜକୁ ଦେଣ ତ ବିକ୍ରି ହେଇଛି, ମୁଁ ତୁମ ପାଖରେ ଋଣୀ ହେଇଗଲି। କାହିଁକି ନା ଠାକୁରଜୀ କହିଲେ, ତମେ ତ ଘର ଦ୍ୱାର ସବୁ ଛାଡ଼ିକି ପଳେଇ ଆସିଲ, କିନ୍ତୁ ମୋ ପଛରେ ବହୁତ ମୋ ପରିବାର ଅଛନ୍ତି, ମୁଁ ଛାଡ଼ି ଯାଇପାରିବିନି। ଦ୍ୱାରକା ଅପେକ୍ଷା ମୋ ପାଖରେ ଅଛି ସବୁ। ତମେ ତ ସବୁ ତ୍ୟାଗ କରିଦେଇ ପଳେଇ ଆସିଲ, ମୁଁ ତ୍ୟାଗ କରିପାରିବି? ରାଧାରାଣୀ ତ୍ୟାଗ କରିପାରିବି? ସମ୍ଭବ ନାହିଁ, ମୁଁ ତ୍ୟାଗ କରିପାରିବି। ତେଣୁ କହିଲେ ଗୋପୀର ଭଜନେ କୃଷ୍ଣ ପ୍ରତିଜ୍ଞା ଭଙ୍ଗ ହେଇଗଲା। କୃଷ୍ଣ କହିଥିଲେ ମୋତେ ଯିଏ ଯେଉଁ ପ୍ରକାର ଭଜନ କରିବ ମୁଁ ତାକୁ ସେ ପ୍ରକାର ଭଜନ କରିବି। ଏଠି ଗୋପୀ ପାଖରେ ସେ ହାର ମାନିଲେ, କହିଲେ ମୁଁ ତମ ପାଖରେ ଋଣୀ ହେଇଗଲି, ମୁଁ ନିଜକୁ ବିକ୍ରି କରନ୍ତୁ ତମ ପାଖରେ ଋଣୀ ହେଇଗଲି, ମୁଁ ତମ ଋଣ କେବେ ଶୁଝି ପାରିବିନି। କହିଛି ଏ ଗୋପୀମାନେ ତମେ ଯେଉଁ ପ୍ରକାର ଗୃହର ବନ୍ଧନକୁ ଛିନ୍ନ କରି ମଳବତ ତ୍ୟାଗ କରିଛ, ସମସ୍ତ ସାଂସାରିକ ଇନ୍ଦ୍ରିୟ ସୁଖକୁ, ପରିବାର ସ୍ୱଜନ ଆତ୍ମୀୟକୁ ତ୍ୟାଗ କରିଛ, ସର୍ବାନ୍ତକରଣ ପାଖରେ ସମର୍ପିତ ହେଲ, ଅନାବିଳ ପ୍ରୀତି କରୁଛ ମୋତେ, ତମ ପ୍ରୀତି ପାଖରେ ମୁଁ ବନ୍ଧା ପଡ଼ିଲି, ଋଣୀ ହେଇଗଲି, ସେ ମୁଁ ଦେଇପାରିବିନି କିଛି। ଏପରି ମୁଁ ନିଜକୁ ବିକ୍ରି କରନ୍ତୁ, ମୁଁ ଋଣୀ ଋଣମୁକ୍ତ ହେଇପାରିବି। ଏଇ ହେଉଛି ଭଗବାନଙ୍କର ସ୍ୱଭାବ। ଛାଡ଼ିବା କ'ଣ ସହଜ? ବଡ଼ କଷ୍ଟ। ଟାଇମ୍ଟା ଟିକେ ହେଲେ ଦେଖିବେ, ଟାଇମ୍ ବି ଦେଖିବେ, ଘର ମନେ କରୁଛନ୍ତି କ'ଣ ମା ବନ୍ଦ କରୁନାହାନ୍ତି, କେତେ ଥର ଦେଖିବେ, ଶୋଇବାକୁ ପଡ଼ିବ, ସକାଳୁ ଉଠିବାକୁ ପଡ଼ିବ, ପରିବାରରେ କେତେ କ'ଣ ଚିନ୍ତା କରିବେ।
ଆଉ ଯେଉଁମାନେ ସବୁ ଛାଡ଼ିକି ଆସି ସବୁଦିନ ପାଇଁ ପଡ଼ିକି ଅଛନ୍ତି, ଚିନ୍ତା କରୁଛନ୍ତି ନା କେବେ? ଚିନ୍ତା କରିବା ଦରକାର, ଚିନ୍ତା କରିବା ଦରକାର। ଯେଉଁମାନେ ସବୁ ଛାଡ଼ିକି ଆସିଛନ୍ତି, ଖାଲି ପଡ଼ିକି ଖଟୁଛନ୍ତି ଏଠି ବିନା ଦରମାରେ, ମଶା ଡାଉଁଶ ନାହିଁ। ଆପଣମାନେ ତ ଏସି ଲଗାଉଥିବେ, ଆରାମରେ ଫ୍ୟାନ୍ରେ ଶୋଇଥିବେ, କ'ଣ ରଖୁଥିବେ, ଡାଲା ଉପରେ ଶୋଇଥିବେ। ଏଠି ବାବାଜୀ କେତେ କଷ୍ଟରେ ଶୋଉଛି, କେବେ ଘର ମନ୍ଦିର ହେବ, କେବେ ତାଙ୍କ ବ୍ୟବସ୍ଥା ମିଳିବ। ଝାଡ଼ା ଯିବାକୁ ଗଲାବେଳକୁ ଚୋର ଭଳିଆ ବାଡ଼ ଡେଇଁକି ଯିବାକୁ ପଡ଼ୁଛି। ଅନ୍ୟ ଘର ଭଡ଼ା ରାତି ଅଧରେ ତଥାପି ପଡ଼ିକି ଅଛନ୍ତି ଆମର ପିଲାମାନେ ସବୁ, ବ୍ରହ୍ମ ପ୍ରଭୁମାନେ କେତେ କଷ୍ଟ ଅଛି। କାହିଁକି? କେବଳ ଆପଣମାନଙ୍କ ସତେ ଏଇଟା ବୁଝିବା ଦରକାର। ରହିବା ପାଇଁ ତ ସାଧୁରେ ରହିବା ପାଇଁ ବହୁତ କିଛି ଜାଗା ଅଛି, ସବୁଠି ଅଛି। ଗୋଟେ ଗୁରୁ ଶକ୍ତି କାମ କରୁଛି, ବନ୍ଧନ ରଖିଛି ଆମକୁ ଠାକୁରଙ୍କ ଇଚ୍ଛା। ଆଉ ମଠଟା ବି ହେଇଛି କେବଳ ଏଇ ଲୋକଙ୍କର କଲ୍ୟାଣ ପାଇଁ। କାହିଁକିନା ଏଠି ତ ବାବାଜୀ ତ କିଛି ଦିନ ସାଧନା କରିବ, ଭଜନ କରିବ, ସବୁ ହେଇଗଲା ପରେ କୁଆଡ଼େ ପଳେଇବ ସେ ପତା ରହିବନି। କିନ୍ତୁ ଆପଣମାନଙ୍କର ପିଢ଼ି ରହିବେ ଏଇଠି। ଆପଣ ନହେଲେ ଆପଣ ପୁଅ, ଆପଣ ନାତି, ଆପଣ ଆମ ଗାଁ ମନ୍ଦିର, ଆମ ମନ୍ଦିର ବୋଲି କହିବେ। ବାବାଜୀ କହିପାରେ ଯେ ମୋର ମନ୍ଦିର, ତା ନାଁ ଭୁଲିଯିବେ ଲୋକ। ଆମେ ବି ଜାଣିଛୁ, ସେଇଟା ଆପଣ ଜାଣିବା ଦରକାର। ପ୍ରତି ଦାନ ଏ କହିବାର ଥିଲା। ତେଣୁ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରନ୍ତୁ, ଯେତେ ଶୀଘ୍ର ସମ୍ଭବ ଠାକୁରଜୀ ତାଙ୍କ ସ୍ଥାନରେ ବିଜେ ନିଜର ବି ଭାବ ମମକାର ଭାବେ ଏଇଟା ଆମର, ଆମେ ସବୁ ଡେପୁଟେସନରେ ଆସୁଛୁ, କିଛି ଦିନ ପାଇଁ ଆସୁଛୁ ଟେମ୍ପୋରାରୀ। ଆମେ ବି ଗ୍ରୁପ୍ ଯିବୁ, ଆହୁରି କେତେ ଗ୍ରୁପ୍ ଆସିବେ, ମଠ ଥିବ, କେତେ ବାବାଜୀ ଆସିବେ, କେତେ ବାବାଜୀ ଯିବେ, କେତେ ଥାନା ଅଛି, କେତେ ପୁଲିସ ଆସିବେ, କେତେ ପୁଲିସ ଯିବେ, କିନ୍ତୁ ଆପଣମାନେ ଅଛନ୍ତି, ରହିଛନ୍ତି, ରହିବେ। ଶ୍ରୀ ରାଧେ। ଗୌର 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 ରକ୍ଷମା। ଗୌର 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 ପାହି ମାಂ। କୃଷ୍ଣ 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 ରକ୍ଷ ମାಂ। କୃଷ୍ଣ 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 ପାହି ମାಂ। ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷ ମାಂ। କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ପାହି ମାಂ। ଭଜ ଗୌରାଙ୍ଗ ସ୍ମର ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ।
तदे पितार्थी संध्या पार्श्व श्री भागवत देव ब्रह्मानंद ठाकुर महाजन सदा ठाकुर श्री महाराज की जय। देवष्टि बाल गुरुदेव श्री भक्ति पुरी गोस्वामी महाराज सिद्धांत तत्व प्रभुपाद जय। वृंद की जय। सवांग परिपुरुष प्रस्ताव प्रभुपाद नामाचार्य श्री हजार श्री राधा रानी श्री राधे।
ପରମ।